ଯେଉଁ ଜନ ସଦାପ୍ରଭୁଙ୍କ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ ଓ ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁଙ୍କର ଆଶ୍ଚର୍ଯ୍ୟ ମହାନାମର ଧନ୍ୟବାଦ ଦିଏ, କାରଣ ପ୍ରଭୁ ଅନୁଗ୍ରହ କଲେ ଆମମାନଙ୍କୁ ଆଜିର ଏହି ଉପାସନାର ଦିନରେ ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ଆମେ ସମସ୍ତଙ୍କ ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପସ୍ଥିତି ମଣ୍ଡଳୀର ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। Hallelujah. Praise the Lord, praise the Lord. ପ୍ରଭୁ ଆମମାନଙ୍କୁ ଏହି ସମୟଟି ତାଙ୍କ ନିମନ୍ତେ ପୃଥକ କରିଛନ୍ତି। ତେଣୁ ଆସନ୍ତୁ, ଆଜିର ଉପାସନାର ପ୍ରାରମ୍ଭରେ ଆମେ ସମସ୍ତେ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ଯେପରି ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବାକୁ ପାରିବା। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମିକ ପ୍ରଭୁ, ସଦାପ୍ରଭୁ, ଆମେ ତୁମରି ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ, ତୁମରି ସ୍ତୁତି ପ୍ରଶଂସା କରୁଅଛୁ, ତୁମରି ଆରାଧନା କରୁଅଛୁ। Hallelujah. Praise the Lord, praise the Lord Jesus. Thank you, Lord, thank you, Lord, thank you, Lord. Hallelujah. ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମ ପରି ଦୀନ ଦୁର୍ବଳମାନଙ୍କୁ ପ୍ରେମ କରୁଥିବାରୁ, ଏହି ମନ୍ଦତାପୂର୍ଣ୍ଣ ଜଗତ ମଧ୍ୟରେ, ପାପପୂର୍ଣ୍ଣ ଜଗତ ମଧ୍ୟରେ ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କଲ, ଆମମାନଙ୍କ ପ୍ରତି କୃପା କଲ, ଆମମାନଙ୍କୁ ଦୟା କଲ ଏବଂ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ଦେଇଅଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ଆଜି ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆମେ ସମସ୍ତଙ୍କର ପ୍ରତିପାଳକ, ରକ୍ଷକ, ସାହାଯ୍ୟକାରୀ ସଦାପ୍ରଭୁ ପରମେଶ୍ୱର ତୁମେ ଅଟ। ଆମେ ତୁମ ନାମର ଗୌରବ କରୁଅଛୁ। ପ୍ରଭୁ, ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ସମସ୍ତ ବିଷୟ ତୁମେ ବୁଝୁଅଛ। ପ୍ରଭୁ, କୌଣସି ବିଷୟ ଆମମାନଙ୍କର ପ୍ରଭୁ ଆମମାନଙ୍କ ପ୍ରତି ତୁମେ ଊଣା କରୁନାହଁ। ଯେଉଁ ମୁହୂର୍ତ୍ତରେ ଯେଉଁ ବିଷୟ ତୁମ ନିକଟରେ ବିଶ୍ୱାସ ସହିତ ମାଗିଅଛୁ, ଯେଉଁ ମୁହୂର୍ତ୍ତରେ ଯେଉଁ ବିଷୟ ତୁମ ନିକଟରେ ପ୍ରଭୁ ଆମେ ଜଣାଇଅଛୁ, ସମସ୍ତ ବିଷୟରେ ତୁମେ ଆମମାନଙ୍କୁ ସହାୟତା ଦେଇଅଛ, ଶାନ୍ତି ଦେଇଅଛ, ଅନୁଗ୍ରହ କରିଅଛ, ଆଶୀର୍ବାଦ କରିଅଛ, କୃପା କରିଅଛ, ସମସ୍ତ ବିଷୟରେ ସୁରକ୍ଷା ନିରାପତ୍ତା ଦେଇଅଛ। ହେ ପ୍ରିୟତମ ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ, ତୁମରି ଧନ୍ୟବାଦ କରୁଅଛୁ। ଏହି ସମୟରେ ପ୍ରଭୁ ଆମେ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ତୁମରି ପବିତ୍ରତା ନିକଟରେ ସାଧାରଣ ମନୁଷ୍ୟ ହୁଏତ ସେହି ପ୍ରକାର ପ୍ରବେଶ କରିବା ମଧ୍ୟ ସହଜକର ବିଷୟ ନୁହେଁ। ହେ ପ୍ରିୟତମ ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ଜାଣତରେ ଅଜାଣତରେ ଯାହା କିଛି ତୁମ ଦୃଷ୍ଟିରେ ମନ୍ଦ ଅଛି ପ୍ରଭୁ, ଆମମାନେ କରିଥିବା ସମସ୍ତ ପ୍ରକାର ଭୁଲ ତ୍ରୁଟି, ପାପ, ଅଯୋଗ୍ୟ ମାର୍ଜନା କର ପ୍ରଭୁ, କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ। କାରଣ ପ୍ରଭୁ, ଆମମାନେ ଏପରି ଏକ ପବିତ୍ର ପରମେଶ୍ୱରଙ୍କ ନିକଟକୁ ଆସିଛୁ ପ୍ରଭୁ, ପ୍ରଭୁ ତୁମ ସମ୍ମୁଖରେ କୌଣସି ପ୍ରକାର ଭାବରେ ଆମେ ଠିଆ ହେବାର ଯୋଗ୍ୟ ନୋହୁଁ। ତେଣୁ ପ୍ରଭୁ, ବିନମ୍ର ସହକାରେ ନିଜ ନିଜକୁ ପ୍ରଭୁ ତୁମଠାରେ ସମର୍ପି ଦେଇ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ କ୍ଷମା କର ପ୍ରଭୁ। ଅନେକ ସମୟରେ ପ୍ରଭୁ ଆମେ ତୁମ ଦୃଷ୍ଟିରେ ମନ୍ଦ ଏପରି ବିଷୟ କରିଅଛୁ। ପ୍ରଭୁ, ଆମମାନଙ୍କର କଥାବାର୍ତ୍ତା, ଚାଲିଚଳନ ଅନେକ ସମୟରେ ତୁମ ଦୃଷ୍ଟିରେ ମନ୍ଦ ଦିଶେ ପ୍ରଭୁ। ସେ ସକଳ ବିଷୟ ଦେଖି ମଧ୍ୟ, ଜାଣି ମଧ୍ୟ ପ୍ରଭୁ ଆମମାନଙ୍କୁ ତୁମେ ପ୍ରେମ କରୁଥିବାରୁ ଯେପରି ଆମେ ସୁଧାରି ଯିବୁ, ଯେପରି ଆମେ ପରିବର୍ତ୍ତିତ ହେବୁ, ଯେପରି ପ୍ରଭୁ ତୁମ ନିକଟରେ ପ୍ରଭୁ ଆମମାନେ ସେଇ ପ୍ରକାର ଭାବରେ ନିଜକୁ ପ୍ରସ୍ତୁତ କରିବୁ, ଏଥିପାଇଁ ପ୍ରଭୁ ଏହି ସୁନ୍ଦର ଆହ୍ୱାନ ଆମମାନଙ୍କୁ ଦେଇଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ପ୍ରଭୁ ମଣ୍ଡଳୀରେ ଯେତେ ସମସ୍ତେ ତୁମରି ପ୍ରତି ଆଗ୍ରହର ସହକାରେ, ତୁମଠାରେ ବିଶ୍ୱାସ ସହକାରେ, ତୁମରି ମନ ନେଇ ପ୍ରଭୁ ତୁମ ନିକଟକୁ ମଣ୍ଡଳୀ ଦୌଡ଼ି ଆସିଛନ୍ତି। ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କରେ ଅସୁସ୍ଥତା ଅଛି, ଯେଉଁ ପରିବାରମାନଙ୍କରେ ସମସ୍ୟା ଅଛି, ଯେଉଁ ପରିବାରମାନଙ୍କରେ ଅଭାବ ଅନାଟନା ଅଛି, ଯେଉଁ ପରିବାରମାନଙ୍କରେ କୌଣସି ପ୍ରକାର ସମସ୍ୟା ଅଛି, ପ୍ରଭୁ ଯୀଶୁ ତୁମ ନାମରେ ପ୍ରାର୍ଥନା କରୁଅଛୁ, ତୁମରି ଆଶ୍ଚର୍ଯ୍ୟ ନାମ ପ୍ରତି ପରିବାରକୁ ଶାନ୍ତି ପ୍ରଦାନ କରୁ। ତୁମରି ଆଶ୍ଚର୍ଯ୍ୟ ନାମ ପ୍ରତି ପରିବାରର ସମସ୍ୟା ଦୂର କରୁ। ତୁମରି ଆଶ୍ଚର୍ଯ୍ୟ ନାମ ପ୍ରତି ପରିବାରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିବ ପ୍ରଭୁ, ସେପରି ଅନୁଗ୍ରହ କର। ହେ ପ୍ରିୟ ପ୍ରଭୁ, ଆମେ କେବଳ ତୁମ ଆଡ଼କୁ ଅନେଇଥାଉ ପ୍ରଭୁ, ଆମେ ତୁମ ନାମକୁ ପ୍ରଭୁ ଆମେ ଡାକିଥାଉ ପ୍ରଭୁ। କେବଳ ତୁମେ ହିଁ ଆମମାନଙ୍କର ସୁସ୍ଥ, ଶାନ୍ତି, ଆନନ୍ଦ, ସୁରକ୍ଷା ଏବଂ ଶାନ୍ତି ଅଟ ପ୍ରଭୁ। ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ଆଜି ମଣ୍ଡଳୀର ପ୍ରତ୍ୟେକ ପ୍ରଭୁ ତୁମ ନିକଟକୁ ଆସିଛନ୍ତି, ତୁମରି ଗୌରବ କରୁଅଛୁ। ଆମେ ବିଶେଷ କରି ପ୍ରଭୁ ଏହି ଦିନମାନଙ୍କରେ ମଣ୍ଡଳୀ ମଧ୍ୟରେ ପ୍ରଭୁ ଏହି ଅଞ୍ଚଳରେ ହୁଏତ ଯେଉଁ ସ୍କୁଲ ପିଲାମାନଙ୍କର ଯେଉଁ ଆଖି ଧରିଛି, ସେଥିପାଇଁ ଅନେକ ପିଲାମାନେ ପ୍ରଭୁ ସ୍କୁଲ ଯିବାରେ ଅସୁବିଧା ଅଛି। ପ୍ରଭୁ ଯୀଶୁ, ତୁମ ନାମରେ ପ୍ରାର୍ଥନା କରୁଅଛୁ ପ୍ରଭୁ, ପ୍ରତ୍ୟେକଙ୍କ ପ୍ରତି ତୁମରି କୃପା ଦୃଷ୍ଟି ବର୍ତ୍ତାଅ, ଯେପରି ପ୍ରଭୁ ସେମାନଙ୍କର ସମସ୍ତ ଆଖି ଧରା ଦୂର ହେଇଯିବ, ସେମାନେ ସୁସ୍ଥତା ପାଇବେ ପ୍ରଭୁ, ସେମାନେ ସ୍କୁଲ କଲେଜ ଯିବା ପାଇଁ ସୁବିଧା ହେବ, ସେଥିପାଇଁ ମଧ୍ୟ ଅନୁଗ୍ରହ କର ପ୍ରଭୁ। ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ ତୁମରି ପ୍ରଭୁ ଦାସୀ ବେଲଦେ ପାଇଁ। ତାଙ୍କର ମଧ୍ୟ ପ୍ରଭୁ ଆଣ୍ଠୁର ଯନ୍ତ୍ରଣା ରହିଛି, ତଥାପି ପ୍ରଭୁ ଗତ ବୟସ୍କ ହେଲେ ମଧ୍ୟ ତୁମ ପ୍ରତି ଉଦ୍ଯୋଗର ସହିତ, ଆଗ୍ରହର ସହିତ ତୁମରି ମଣ୍ଡଳୀ ମଧ୍ୟକୁ ସେ ଆସନ୍ତି। ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କର, ତୁମରି ସୁସ୍ଥତା ପ୍ରଭୁ ତୁମେ ପ୍ରଦାନ କର। ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ ଆମମାନଙ୍କର ପ୍ରଭୁ ଯେଉଁ ଦାସୀ ମଧ୍ୟ, ତାଙ୍କର ମଧ୍ୟ ପ୍ରଭୁ ଗତ ବୟସ ଅନୁସାରେ ହୁଏତ ଗତ ଦିନମାନଙ୍କରେ ପ୍ରଭୁ ସେ ହଠାତ୍ ପଡ଼ି ଯେଉଁ ଗୋଡ଼ରେ ଆଘାତ ହେଇଥିଲା ପ୍ରଭୁ, ସେ ଅନେକ ମାସ ପର୍ଯ୍ୟନ୍ତ ପ୍ରଭୁ ସେ ମଣ୍ଡଳୀକୁ ଆସିପାରୁନଥିଲେ। ପ୍ରଭୁ ଯେ ଆଜି ସେ ଆସିପାରିଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ତାଙ୍କୁ ସମ୍ପୂର୍ଣ୍ଣ ବଳ ସ୍ୱାସ୍ଥ୍ୟ ପ୍ରଭୁ ପ୍ରଦାନ କର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଅଛୁ ପ୍ରଭୁ, ଆମ ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁମାନଙ୍କର କୌଣସି ପ୍ରକାର ସମସ୍ୟା ରହିଛି ପ୍ରଭୁ ଯୀଶୁ, ତୁମ ନାମରେ ଦୂର କର ପ୍ରଭୁ, ତୁମରି ଶାନ୍ତି ଦିଅ ପ୍ରଭୁ, ତୁମେ ଦୟା କର ପ୍ରଭୁ। ଗତ ସପ୍ତାହ ମଧ୍ୟ ଯେଉଁ ପରିବାର ପାଇଁ ଆମେ ପ୍ରାର୍ଥନା କରୁଥିଲୁ ପ୍ରଭୁ, ଏକ ଅନ୍ୟ ପୃଷ୍ଠଭୂମିର ଯେଉଁ ପରିବାର ସେମାନେ ଆସିଥିଲେ, ଆଜି ମଧ୍ୟ ପ୍ରଭୁ ସେମାନେ ସେଇ ପ୍ରାର୍ଥନା ଲୋଡ଼ିଛନ୍ତି। ହୁଏତ ପ୍ରଭୁ କୌଣସି କାରଣବଶତଃ ସେମାନେ ଆସିପାରିନାହାନ୍ତି। ସେ ପରିବାର ମଧ୍ୟରେ ମନ୍ଦ ଆତ୍ମା, ମନ୍ଦ ଶକ୍ତିର ଯେଉଁ ପ୍ରଭାବ ଦେଖାଯାଇଛି ପ୍ରଭୁ, ଆମେ ମଣ୍ଡଳୀଗତ ଭାବରେ ସେ ପରିବାର ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ ନାମ ସେଇ ପରିବାର ମଧ୍ୟରେ ସେମାନଙ୍କର ସମସ୍ତ ପ୍ରକାର ମନ୍ଦତାକୁ ଦୂର କରି ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମେ ଦୟା କର ପ୍ରଭୁ। ତୁମେ ଆଜିର ସମସ୍ତ ମଣ୍ଡଳୀର ଉପାସନାକୁ ତୁମରି ଉପସ୍ଥିତି ଦ୍ୱାରା ପୂର୍ଣ୍ଣ କର ପ୍ରଭୁ। ଯେତେବେଳେ ଆମେ ତୁମ ନିକଟକୁ ଆସୁ ପ୍ରଭୁ, ତୁମରି ଉପସ୍ଥିତି ବିନା ଆମମାନଙ୍କର ସମସ୍ତ ଉପାସନା ପ୍ରଭୁ ସମ୍ପୂର୍ଣ୍ଣ ନୁହେଁ ପ୍ରଭୁ। ଆମେ ପ୍ରାର୍ଥନା କରୁଅଛୁ, ଆଜିର ଉପାସନା ମଧ୍ୟରେ ତୁମରି ପବିତ୍ର ଉପସ୍ଥିତି ଦିଅ। ଆଜିର ପରିଚାଳନା, ଆଜିର ଗୀତ, ଆଜିର ଆରାଧନା, ପ୍ରଶଂସା ଏବଂ ପ୍ରଭୁ ବାକ୍ୟ ସବୁ ମଧ୍ୟ ଦେଇ ପ୍ରଭୁ ତୁମରି ଗୌରବାର୍ଥେ ଆମେ ସମସ୍ତଙ୍କୁ ବ୍ୟବହାର କର। ଯେତେ ସମସ୍ତେ ଆସିଛୁ, ତୁମରି ଆଶୀର୍ବାଦ ନେଇ ପ୍ରଭୁ ଆମେ ନିଜ ନିଜ ଗୃହକୁ ଯିବୁ ପ୍ରଭୁ। ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ, କାରଣ ଯେବେ ଆମେ ଏପରି ଏକ ବିଶେଷ ଉପାସନାରେ ଯୋଗ ଦେଉ, ପ୍ରଭୁ ଆମମାନଙ୍କୁ ତାଙ୍କରି ଗୌରବାର୍ଥେ ବ୍ୟବହାର କରନ୍ତି। ଆମେ ପରମେଶ୍ୱରଙ୍କର ଗୌରବ କରିଥାଉ, ପରମେଶ୍ୱରଙ୍କର ପ୍ରଶଂସା କରିଥାଉ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ମଣ୍ଡଳୀର ସଙ୍ଗୀତ ଦଳ ସେମାନେ ଆସିବେ। ଯେଉଁ ଗୀତଟି ଆଉ ସେମାନେ ପ୍ରସ୍ତୁତ କରିଛନ୍ତି, ସେଇ ଗୀତ ମଣ୍ଡଳୀ ସମ୍ମୁଖରେ ରଖିବା ସହିତ ଆମେ ସମସ୍ତଙ୍କୁ ଉତ୍ସାହିତ କରିବେ।
ଯେଉଁ ପ୍ରଭୁ ଆଜି ଆମମାନଙ୍କୁ ଏପରି ଏକ ସୁନ୍ଦର ଆହ୍ୱାନ ପ୍ରଭୁ ଦେଲେ, ଯେଉଁ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସମୟଟି ପ୍ରଭୁ ଦେଇଛନ୍ତି, ଆସନ୍ତୁ ସମସ୍ତେ ଆମେ ସେଇ ପରମେଶ୍ୱରଙ୍କର ଧନ୍ୟବାଦ କରିବା। ଏହି ସମୟଟି ପ୍ରଭୁଙ୍କର। ପ୍ରଭୁ ଆମମାନଙ୍କୁ ତାଙ୍କ ନିମନ୍ତେ ଯେତେବେଳେ ପୃଥକ କଲେ, ଆମେ ସମସ୍ତେ ହୃଦୟ ମନ ଅନ୍ତଃକରଣ ସହିତ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରୁ। Hallelujah. Praise the Lord. Praise the Lord Jesus. Thank you, Lord. Hallelujah. ସମସ୍ତେ ମୁଖ ଖୋଲି ଧନ୍ୟବାଦ ଦିଅନ୍ତୁ, କାରଣ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଥିବାରୁ, ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଥିବାରୁ, ପ୍ରଭୁ ଆମମାନଙ୍କୁ ଏପରି ଅନୁଗ୍ରହ କରିଥିବାରୁ, ଏପରି ଏକ ସମୟଟି ଆମେ ପ୍ରଭୁଙ୍କ ଠାରେ ପାଇଛୁ। ଯଦି ଜଗତର ସମସ୍ତ ପରିସ୍ଥିତିକୁ ଦେଖୁ, ଜଗତରେ କେତେ କେତେ ଘଟଣା ଅଘଟଣ ବିଷୟ ଆମେ ପ୍ରତିଦିନ ଦେଖୁଛୁ, ସେ ସବୁ ମଧ୍ୟରେ ପ୍ରଭୁ ସଦାପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି। ସେ ସବୁ ମଧ୍ୟରେ ସଦାପ୍ରଭୁ ଆମମାନଙ୍କୁ ସମସ୍ତ ବିପଦ ମୁକ୍ତ କରିଅଛନ୍ତି। ପ୍ରଭୁ ରୋଗ ସୁସ୍ଥ କରିଅଛନ୍ତି। ସମସ୍ତ ପ୍ରକାର ସମସ୍ୟାରୁ ଉଦ୍ଧାର କରି ଏହିପରି ଏକ ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ଆସି ତାହାଙ୍କ ନାମର ଗୁଣାନୁବାଦ କରିବା ପାଇଁ ପ୍ରଭୁ ଯେତେବେଳେ ଆମମାନଙ୍କୁ ସୁଯୋଗ ଦେଲେ, ଆସନ୍ତୁ ଏହି ସମୟଟି ଆମେ ପ୍ରଭୁଙ୍କର ଧନ୍ୟବାଦ କରୁ, ଧନ୍ୟବାଦ କରୁ, ଧନ୍ୟବାଦ କରୁ। ମୁଖ ଖୋଲି ପ୍ରଭୁଙ୍କ ଗୌରବ ପାଇଁ ଆମେ ମୁଖ ଖୋଲି ତାହାଙ୍କର ଧନ୍ୟବାଦ ଦେଉ। ନିଜ ନିଜର ଜୀବନକୁ ଦେଖୁ, କେତେ ଯେ ପ୍ରକାର ବ୍ୟସ୍ତତା ମଧ୍ୟରେ ଆମେ ଥିଲୁ, କେତେ ଯେ ପ୍ରକାର ଚିନ୍ତା ମଧ୍ୟରେ ଆମେ ଥିଲୁ। ଏହି ସମୟଟି କେବଳ ପ୍ରଭୁ ତାଙ୍କ ନିମନ୍ତେ ପୃଥକ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ପୃଥକ କରିଛନ୍ତି। Hallelujah, hallelujah. Praise the Lord, praise the Lord. Hallelujah, hallelujah. Thank you, Lord. Hallelujah, hallelujah, Jesus. Praise the Lord Jesus. Hallelujah, hallelujah. ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ କହିବା କି ଆଜିର ଉପାସନାରେ ପ୍ରଭୁ ତାଙ୍କରି ପବିତ୍ର ଉପସ୍ଥିତି ଆମମାନଙ୍କୁ ଦିଅନ୍ତୁ। ଆମେ ସମସ୍ତଙ୍କ ପ୍ରଭୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରନ୍ତୁ। ଆମେ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମା ଗାଇଡ କରନ୍ତୁ। ହାଲେଲୁୟା। ସିର୍ଫ ତେରେ ଲିଏ, ସିର୍ଫ ତେରେ ଲିଏ, ୟୀଶୁ ତେରେ ଲିଏ, ସିର୍ଫ। ସମସ୍ତେ ଆମେ ପ୍ରଭୁଙ୍କ ଗୌରବ ପାଇଁ ନିଜ ନିଜର ହସ୍ତକୁ ଉତ୍ତୋଳନ କରିବା ପ୍ରଭୁଙ୍କର ଗୌରବ ନିମନ୍ତେ। Hallelujah, hallelujah Jesus. ପବିତ୍ର ଆତ୍ମା, ପବିତ୍ର ଆତ୍ମା, मुझे ले जाओ यीशु के चरणों में, पवित्र आत्मा। Hallelujah Jesus. Praise the Lord Jesus. ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ଆମେ ତୁମରି ଧନ୍ୟବାଦ ଦେଉଛୁ ପ୍ରଭୁ। ଆମକୁ ଏହି ଦୁର୍ବଳ ଦିନମାନଙ୍କୁ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ମଧ୍ୟକୁ ଆମମାନଙ୍କୁ ଆଣିଲ। ଆଜି ଏହି ସମୟରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ମଣ୍ଡଳୀକୁ ପ୍ରତ୍ୟେକଙ୍କୁ ଆତ୍ମାରେ ପୂର୍ଣ୍ଣ କର ପ୍ରଭୁ, ଆତ୍ମିକ ଭାବରେ ଶକ୍ତିଯୁକ୍ତ କର ପ୍ରଭୁ। ଆଜିର ଉପାସନା ତୁମରି ସେହି ପବିତ୍ର ଆତ୍ମା ସମସ୍ତଙ୍କୁ ଅଧିକାର କରୁ ବୋଲି ପ୍ରାର୍ଥନା କରୁଛୁ। Hallelujah, hallelujah. Glory Jesus, glory Jesus. Hallelujah, hallelujah. ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ଉପସ୍ଥିତି ବିନା ଆମମାନଙ୍କର ଉପାସନା ଅଧୁରା ଅଟେ। ଯଦି ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ଠାରେ ନାହିଁ, କେବଳ ଆମେ ଆସିଛୁ, ବସିବା, ଚାଲିଯିବା, ସେତିକି କେବଳ ହୋଇଥାଏ। ଆସନ୍ତୁ ପ୍ରଶଂସା କରି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। Praise the Lord Jesus. Glory Jesus. Hallelujah. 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 Glory hallelujah. Hallelujah. ଆମେ ଏହି ସମୟରେ ନିଜ ନିଜକୁ ନମ୍ର କରୁ। ପବିତ୍ର ଆତ୍ମା ପ୍ରତ୍ୟେକଙ୍କୁ ଅଧିକାର କରିବାକୁ ଚାହାନ୍ତି।
Thank you, Jesus. Hallelujah. Glory of Jesus. Hallelujah.
ଯଦି ଆମେ ମନ ପ୍ରାଣ ହୃଦୟକୁ ପ୍ରଭୁଙ୍କ ପାଇଁ ଉନ୍ମୁକ୍ତ କରିଦେଉ, ଆମମାନଙ୍କ ହୃଦୟକୁ ପ୍ରଭୁଙ୍କ ନିମନ୍ତେ ଖୋଲିଦେଉ, ସେ ଆସି ଆମମାନଙ୍କ ହୃଦୟ ମଧ୍ୟରେ ପ୍ରବେଶ କରିବେ, ସେ ଆମମାନଙ୍କୁ ଶକ୍ତିଯୁକ୍ତ କରିବେ, ସେ ଆମମାନଙ୍କୁ ଆତ୍ମିକ ଜୀବନରେ ବୃଦ୍ଧି କରିବେ, ସେ ଆମମାନଙ୍କୁ ଆତ୍ମିକ ଜୀବନକୁ ଉନ୍ନତି କରିବେ।
Glory. Thank you, Jesus. Hallelujah. Hallelujah.
ସେ ଆତ୍ମିକ ଉପସ୍ଥିତି ଆମମାନଙ୍କୁ ପ୍ରଭୁଙ୍କର ସେହି ସାନ୍ନିଧ୍ୟ ମଧ୍ୟକୁ ଯିବାକୁ ଦେଇଥାଏ।
Thank you, Jesus. Glory of Jesus.
ସେହି ପବିତ୍ର ଉପସ୍ଥିତି ଆମମାନଙ୍କୁ ଆହୁରି ପ୍ରଭୁରେ ବୃଦ୍ଧି କରିବାକୁ ଆମମାନଙ୍କୁ ସାହାଯ୍ୟ କରିଥାଏ।
Hallelujah. Hallelujah.
ହାଲେଲୁୟା।
Yes, Jesus.
ପ୍ରଭୁ, ଆମେ ତୁମ ନିକଟରେ ଧନ୍ୟବାଦ ଦେଉଛୁ।
Hallelujah.
ଆଜି ଆମମାନଙ୍କୁ ତୁମରି ପବିତ୍ର ଉପସ୍ଥିତି ମଧ୍ୟକୁ ଯିବାକୁ ଦେଲ। ଆଜି ମଣ୍ଡଳୀ ଯେତେ ସମସ୍ତେ ପ୍ରଭୁ ତୁମଠାରେ ବିନମ୍ର ସହକାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କରି ତୁମରି ଗୌରବାର୍ଥେ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କର, ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କର। ଆଜିର ବାକ୍ୟ ଯେପରି ତୁମରି ପବିତ୍ର ଆତ୍ମାଙ୍କ ଠାରେ ଆମେ ବୁଝିବାକୁ ପାରିବା, ଗ୍ରହଣ କରିବାକୁ ପାରିବା, ସେ ବାକ୍ୟକୁ ନିଜ ହୃଦୟରେ ରଖିବାକୁ ପାରିବା, ସେ ବାକ୍ୟ ଅନୁସାରେ ଚାଲିବାକୁ ପାରିବା, ପବିତ୍ର ଆତ୍ମା ପରମେଶ୍ୱର ଆମକୁ ଗାଇଡ କର। Hallelujah.
ପ୍ରଭୁ, ଧନ୍ୟବାଦ। ଏହି ସମୟ ପାଇଁ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ। ଆଜି ଆମେ ଯେତେ ସମୟ ବସିଛୁ ପ୍ରଭୁ, ତୁମରି ପବିତ୍ର ଉପସ୍ଥିତିରେ ଆମେ ସମସ୍ତଙ୍କୁ ପ୍ରଭୁ ତୁମେ ଗୌରବ, ପ୍ରଶଂସା, ମହିମା କେବଳ ତୁମରି। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ। ଆମେନ୍। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହାନାମର ଗୌରବ ହେଉ। ଆଜିର ବିଶେଷ ଉପାସନା ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସଙ୍ଗୀତ ଦଳ, ସେମାନେ ଆମମାନଙ୍କୁ ପ୍ରଭୁଙ୍କର ଆରାଧନା କରିବା ପାଇଁ ଆମେ ପ୍ରତ୍ୟେକଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ସେଇ ଦଳକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଏବଂ ଯେତେ ସମସ୍ତେ ଆଜି ଗୀତ ଦ୍ୱାରା, ଆରାଧନା ଦ୍ୱାରା ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଅଛୁ, ଆମେ ସମସ୍ତେ ପ୍ରଭୁଙ୍କର ପ୍ରଶଂସା କରିଅଛୁ, ଆମେ ସମସ୍ତଙ୍କୁ ମଧ୍ୟ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା ଲୂକଲିଖିତ ସୁସମାଚାର ତାର 9 ପର୍ବ 62 ପଦ। ଆସନ୍ତୁ, ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଆମେ ପଢ଼ିବା ଲୂକ ପୁସ୍ତକ 9 ପର୍ବ 62 ପଦ। କିନ୍ତୁ ଯୀଶୁ ତାଙ୍କୁ କହିଲେ ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟ ବୁଝିବା ନିମନ୍ତେ ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କୁ କଥା କୁହନ୍ତୁ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ଯଦିବା ଆଜିର ଏହି ସମୟଟି ଆମେ ସମସ୍ତେ ପ୍ରଭୁଙ୍କ ଗୌରବ କରିପାରିଛୁ, ପ୍ରଭୁଙ୍କର ଆରାଧନା କରିପାରିଛୁ, ଏ ସମସ୍ତ ବିଷୟ ପ୍ରଥମେ ହେଉଛି ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ଥିବାରୁ। ଦ୍ୱିତୀୟ ବିଷୟ, ମୁଁ ନିଶ୍ଚିତ ଧନ୍ୟବାଦ ଦିଏ ଯେ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ ଯଦି ଏହିପରି ଆସିପାରିନଥାନ୍ତେ, ହୁଏତ ଆମମାନେ ସେହି ପ୍ରକାର ପ୍ରଭୁଙ୍କର ପ୍ରଶଂସା କରିପାରିନଥାନ୍ତେ। ତେଣୁ ମଣ୍ଡଳୀ ଉପସ୍ଥିତ ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଦିଏ, ଧନ୍ୟବାଦ ଦିଏ। ସମସ୍ତେ ଆଗ୍ରହ ସହକାରେ ଆସିଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଆମେ ମଧ୍ୟ ଆଶା କରୁ, ପରବର୍ତ୍ତୀ ଦିନମାନଙ୍କରେ ଯେପରି ଆମେ ଆସୁଅଛୁ, ଆମର ପଡ଼ୋଶୀମାନଙ୍କୁ, ଜାଣିଥିବା ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କୁ ସେହି ପ୍ରକାର ଭାବରେ ଆମେ ଏହି ମଣ୍ଡଳୀ ମଧ୍ୟକୁ ଆସିବା ପାଇଁ ସେମାନଙ୍କୁ ଆମେ ଉତ୍ସାହିତ କରିବା, ଯେପରି ଆମମାନଙ୍କର ସମସ୍ତ ମିଳିତ ଉପାସନା ଈଶ୍ୱରଙ୍କର ଗୌରବର କାରଣ ହେବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଜିର ଉପାସନାର ସମସ୍ତ ଉପାସନା ହୁଏତ ଶେଷ ହେଇ ଆସିଛି। ମୁଖ୍ୟ ବିଷୟ ଅଛି, ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ଆମେ ପ୍ରଭୁଙ୍କ ନିକଟକୁ ଆସୁ, ବସୁ, ପୁଣି ଚାଲିଯାଉ, ଏପରି ବିଷୟ ନୁହେଁ। ଆମେ ଯେତେବେଳେ ଏହିପରି ଏକ ବିଶେଷ ଉପାସନା ମଧ୍ୟକୁ ଆସୁ, ପ୍ରଭୁ ଆମମାନଙ୍କୁ ତାଙ୍କରି ଜୀବନ୍ତ ମୁଖ ନିଃସୃତ ବାକ୍ୟ ଦେଇ ସେ କଥା କହନ୍ତି। ହାଲେଲୁୟା। ଯେଉଁ ବାକ୍ୟ କି ଆମମାନଙ୍କର ଜୀବନକୁ ସଜାଡ଼ିଥାଏ, ପରିବର୍ତ୍ତନ କରିଥାଏ, ଯେଉଁ ବାକ୍ୟ କି ଆମମାନଙ୍କର ଦୁଃଖପୂର୍ଣ୍ଣ ଜୀବନରେ, ଭରସାହୀନ ଜୀବନରେ ଭରସା ଏବଂ ସାନ୍ତ୍ୱନା ମଧ୍ୟ ପ୍ରଦାନ କରିଥାଏ। ତେଣୁ ଏହି ସମୟରେ ଆମେ ବିଶେଷ ବାକ୍ୟ ମଧ୍ୟକୁ ଯିବା। ଆଜିର ବାକ୍ୟ ନିମନ୍ତେ ଆମମାନଙ୍କର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଡିକନ ଇଞ୍ଜିନିୟର ରବୀନ୍ଦ୍ରନାଥ ଦେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ନମସ୍କାର ଜଣାଏ। ତାଙ୍କରି ଉପସ୍ଥିତି ନିଶ୍ଚିତ ଆମମାନଙ୍କୁ ଉତ୍ସାହିତ କରିଛି। ପ୍ରଭୁଙ୍କର ଦାସ ଏହି ଦିନମାନଙ୍କରେ ପ୍ରଭୁଙ୍କର ସେବା ନିମନ୍ତେ ଉଦ୍ୟୋଗୀ, ବିଭିନ୍ନ ଆନୁଷ୍ଠାନିକ ଭାବରେ ସେବା କାର୍ଯ୍ୟ କରିବା ସହିତ ଏପରିକି ମଣ୍ଡଳୀର ମଧ୍ୟ ଡିକନର ଭାର ନେଇ ସେ କରି ଆସୁଛନ୍ତି। ଆଉ ଆଜି ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବାରୁ ତାଙ୍କ ପାଇଁ ଗୋଟେ ଛୋଟ କରତାଳି ଦେଇ ଆମେ ସ୍ୱାଗତ କରିବା ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ ଏବଂ ଆଜିର ମନୋନୀତ ବାକ୍ୟ ମଣ୍ଡଳୀ ସମ୍ମୁଖରେ ରଖିବେ।
Hallelujah. Praise the Lord. Hallelujah. ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ପୁନର୍ବାର କିଛି ଦିନ ବ୍ୟବଧାନରେ ଆପଣମାନଙ୍କ ସହିତ ଆଉ ଥରେ ଏକାଠି କରେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନେ ଆଜି ମଧ୍ୟ ସମସ୍ତେ ଆନନ୍ଦର ସହିତ ଏହି ସ୍ଥାନରେ ପ୍ରଭୁଙ୍କର ଉପାସନା କରିବା ପାଇଁ ଉପସ୍ଥିତ, ସେଥିପାଇଁ ପ୍ରଭୁଙ୍କୁ ମୁଁ ମଧ୍ୟ ଅନ୍ତରର ଧନ୍ୟବାଦ ଦିଏ। ଆଜିର ଯେଉଁ ବାକ୍ୟ ଆମମାନଙ୍କ ସମ୍ମୁଖରେ ପଢ଼ାଯାଇଛି, ତାହା ଏଇ ଅଂଶରୁ ଆମେମାନେ ଅନେକ ସମୟରେ ପଢ଼ୁ, କିନ୍ତୁ ଏଇ ଅଂଶଟିରେ ଅନେକ ସମୟରେ ଯେଉଁ ବିଷୟ ପ୍ରଭୁ ଯୀଶୁ ନିଜେ କହିବା ପାଇଁ ଚାହିଁଥିଲେ, ତା ଉପରେ ଗୁରୁତ୍ୱଟା ଆମମାନଙ୍କର ବହୁତ କମ୍ ଥାଏ। ତେଣୁ ଆମମାନେ ଆଜି ବିଶେଷ ଭାବରେ ମନୋଯୋଗୀ ହେବା, ପ୍ରଭୁ ଯେଉଁ ବିଷୟ କହୁଛନ୍ତି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ସେ ନିଜେ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ଏହି ବିଷୟଟି କହିଥିଲେ। ଆଉ ଆମମାନେ ଜାଣୁ, ସିଏ ଯେଉଁ ବାକ୍ୟ କହିଛନ୍ତି, ଯେଉଁ କାର୍ଯ୍ୟ ଦେଖେଇଛନ୍ତି, ତାହା ଅନନ୍ତକାଳୀନ। ତାହା ସେଇ ସମୟ ପାଇଁ ଖାଲି ଯେ ପ୍ରଯୁଜ୍ୟ ଥିଲା ତାହା ନୁହଁ। ପ୍ରତ୍ୟେକ ବାକ୍ୟ ମୁଖ ନିଃସୃତ ତାହା ଅନନ୍ତକାଳୀନ, ତାହା ମାନେ ଜାଣୁ। ତେଣୁ ଆଜି ଏହି ସ୍ଥାନରେ ପ୍ରଭୁ ଗୋଟେ ବିଷୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହିବାକୁ ଚାହୁଁଛନ୍ତି ଯେ ଅନେକ ସମୟରେ ଆମମାନଙ୍କ ଜୀବନରେ କିଛି ଅଯଥାର୍ଥ ପ୍ରାଥମିକତା ଥାଏ। ପ୍ରାଥମିକତା ମାନେ କ'ଣ? ଯାହାକୁ ଆମମାନେ ବେଶୀ ଉଚ୍ଚ ସ୍ଥାନ ଦେଇଥାଉ। ଅଯଥାର୍ଥ, ଅଯୌକ୍ତିକ, ଯାହାର ବିଶେଷ କିଛି ଇମ୍ପୋର୍ଟାନ୍ସ ନଥାଏ, ଗୁରୁତ୍ୱ ନଥାଏ, ସେପରି ବିଷୟ ପ୍ରଭୁ ଆଜି ଆମମାନଙ୍କୁ ଜଣାଇବା ପାଇଁ ଚାହିଁଛନ୍ତି। ଆମମାନେ ଆସୁ ଉପାସନା କରୁ, ଆମମାନେ ଆସୁ ପ୍ରାର୍ଥନା କରୁ, କିନ୍ତୁ ଅନେକ ସମୟରେ ପ୍ରଭୁ ଆମମାନଙ୍କ ମଧ୍ୟରେ ସେଇ ଯେଉଁ ପ୍ରାଧାନ୍ୟତା ସେ ଦେଖିବା ପାଇଁ ଚାହାନ୍ତି, ତାହା ସେ ଖୋଜି ବୁଲନ୍ତି ଯେ କାହା ହୃଦୟରେ ସେଇଭଳି ପ୍ରାଧାନ୍ୟତା ତାଙ୍କର ରାଜ୍ୟ ପାଇଁ ଅଛି, ତାଙ୍କ ପାଇଁ ଅଛି। ତେଣୁ ଆଜି ଏଇ ଅଳ୍ପ ସମୟ ଆମମାନେ ସେଇ ବିଷୟ ଟିକେ ଦେଖିବା। ଲୂକ ଲିଖିତ ସୁସମାଚାର ତାର 9 ପର୍ବର 62 ପଦଟି ଆମମାନେ ପଢ଼ିଛୁ, ଯେଉଁ ସ୍ଥାନରେ ଲେଖାଯାଏ, କିନ୍ତୁ ଯୀଶୁ ତାଙ୍କୁ କହିଲେ ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ତେଣୁ ପ୍ରଭୁ ଯୀଶୁ ଏଠି ତାଙ୍କର ରାଜ୍ୟ ବିଷୟରେ କଥା କହୁଛନ୍ତି, ଯାହାକି ଆମ ପ୍ରତ୍ୟେକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ତାଙ୍କ ରାଜ୍ୟର ଲୋକ, ସେଇ ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କର ସନ୍ତାନ, ଏବଂ ଆମେ ଦିନେ ସେଇ ଅତୁଳନୀୟ ରାଜ୍ୟରେ ପ୍ରବେଶ କରିବା। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ। ତେଣୁ ପ୍ରଭୁ ଆଜି କହୁଛନ୍ତି ଯେ ତାଙ୍କ ରାଜ୍ୟ ପାଇଁ କିଏ ଯୋଗ୍ୟ ନୁହେଁ, କିଏ ଅଯୋଗ୍ୟ। ତେଣୁ ସେମାନେ ଏଇ ବିଷୟ ସେ ବିଶ୍ୱାସୀମାନଙ୍କୁ କହୁଛନ୍ତି। ତେଣୁ ଆମମାନଙ୍କର ଜାଗ୍ରତ ହେଇ ଧ୍ୟାନ ଦେବା ଆବଶ୍ୟକ। ତେଣୁ ଏହି ସ୍ଥାନରେ ଯୀଶୁ କାହା ଉଦ୍ଦେଶ୍ୟରେ କହୁଥିଲେ? ଆମମାନେ ଯଦି 51 ପଦକୁ ଦେଖିବା, 51 ପଦରୁ ଏଇ ପଦଟି ଆକ୍ଚୁଆଲି ମୁଁ ପଢ଼ିବାକୁ ଚାହୁଁଥିଲି, କିନ୍ତୁ ଗୁଡ଼ାଏ ବିଷୟ, କିନ୍ତୁ ତାର ସାରାଂଶ ଯେଉଁ 62 ପଦଟି ପଢ଼ାଗଲା। ଯୀଶୁ ସେତେବେଳେ ଯିରୂଶାଲମକୁ ଯାତ୍ରା କରୁଥିଲେ, କିନ୍ତୁ ଯେତେବେଳେ ସେ ଯାତ୍ରା କରୁଛନ୍ତି, ତାଙ୍କ ଆଗେ ଆଗେ ସେ ଶିଷ୍ୟମାନଙ୍କୁ ପଠଉଛନ୍ତି, ଦୂତମାନଙ୍କୁ ପଠଉଛନ୍ତି। ଆଉ ସେମାନେ ଯେତେବେଳେ ଶମିରୋଣୀୟ ସେଇ ବାଟ ଦେଇ ପଡ଼େ, ଶମିରୋଣ ସେଇ ବାଟ ଦେଇ ପଡ଼େ ଯିରୂଶାଲମକୁ ଗଲାବେଳେ, କିନ୍ତୁ ସେମାନେ ତାଙ୍କୁ ଅଗ୍ରାହ୍ୟ କରୁଛନ୍ତି, ଯୀଶୁଙ୍କୁ ଅଗ୍ରାହ୍ୟ କରୁଛନ୍ତି। ଶମିରୋଣ ପରେ ସେମାନେ ଆଉ ଗୋଟେ ଗ୍ରାମରେ ପ୍ରବେଶ କରୁଛନ୍ତି, ଯେଉଁ ଗ୍ରାମରେ ସାଧାରଣତଃ ଆମମାନେ ବିଶ୍ୱାସ କରୁ ଯେ ସେମାନେ ଯୀଶୁଙ୍କୁ ନିଶ୍ଚୟ ଜାଣିଛନ୍ତି, ତାଙ୍କର ରାଜ୍ୟ ବିଷୟରେ ସେମାନଙ୍କର ଧାରଣା ଅଛି, ସେମାନେ ନିଶ୍ଚୟ ଯିହୁଦୀ ବିଶ୍ୱାସୀମାନେ ହେଇଥିବେ, ନିଶ୍ଚୟ ଯିହୁଦୀୟ ବିଶ୍ୱାସୀମାନେ ହେଇଥିବେ। ତେବେ ସେମାନଙ୍କୁ ସିଏ ଏହି ପ୍ରାଧାନ୍ୟତା, ତାଙ୍କ ରାଜ୍ୟର ପ୍ରାଧାନ୍ୟତା କ'ଣ ସେ ବିଷୟରେ କହିବାକୁ ଯାଇ ଏ ବିଷୟ ସେ କହିଛନ୍ତି ଆଜି। ତେବେ ଆମମାନଙ୍କ ପାଇଁ କିପରି ଏହା ପ୍ରଯୁଜ୍ୟ? ଆମମାନେ ମଧ୍ୟ ଅନେକ ସମୟରେ ହେ ପ୍ରଭୁ, ମୁଁ ତୁମର ଅନୁଗମନ କରିବି ବୋଲି ଆମମାନେ ନିଶ୍ଚୟତା ନେଇଥାଉ। ଅନେକ ସମୟରେ ଆମମାନେ ତୁମର ଅନୁଗମନ କରିବୁ ବୋଲି ଆମମାନେ ନିଶ୍ଚିତ କରିଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣ ପାଇଁ ଆମମାନେ ସେଥିରୁ ପଛେଇ ଯାଉଥାଉ। ତେଣୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଆମମାନଙ୍କର ସମ୍ପୂର୍ଣ୍ଣ ଧାରଣା ଅଛି, କିନ୍ତୁ ଆମମାନଙ୍କର ଯେଉଁ ପ୍ରାଧାନ୍ୟତା ରହିବା କଥା, ଅନେକ ସମୟରେ ଆମମାନଙ୍କ ଜୀବନରେ ସେ ପ୍ରାଧାନ୍ୟତା ଦେଖାଯାଏ ନାହିଁ। ସେଥିପାଇଁ ପ୍ରଭୁ ଆଜି ଏଠି ଆମମାନଙ୍କୁ ଏ ବିଷୟ କହୁଛନ୍ତି। ଆଉ ମୁଁ ଅନେକ ଦିନ ତଳେ ଗୋଟେ ଜାଗାରେ ପଢ଼ିଥିଲି, ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ, ମ୍ୟାକଡୋନାଲ୍ଡ ବିଷୟ ଜାଣିଥିବେ। ମ୍ୟାକଡୋନାଲ୍ଡ ଯେଉଁ ଜଏଣ୍ଟ, ଯେଉଁଠି ସୁନ୍ଦର ସୁନ୍ଦର ଫାଷ୍ଟ ଫୁଡ଼ ସବୁ ପ୍ରସ୍ତୁତ ହୁଏ, ଅନେକ ଜାଣିଛନ୍ତି। କଟକରେ ମ୍ୟାକଡୋନାଲ୍ଡ ଅଛି ନା ନାହିଁ ମୋର ଧାରଣା ନାହିଁ, କିନ୍ତୁ ଭୁବନେଶ୍ୱରରେ ଅଛି ମ୍ୟାକଡୋନାଲ୍ଡ ଜଏଣ୍ଟ। ଆଉ ସେଥିରେ ସବୁ କଲେଜ ଛାତ୍ରଛାତ୍ରୀ ଭର୍ତ୍ତି ସବୁବେଳେ ସେ ମ୍ୟାକଡୋନାଲ୍ଡର ଖାଦ୍ୟ ଖାଇବା ପାଇଁ। ତାର ଯିଏ ସ୍ଥାପୟିତା, ତାଙ୍କ ନାଁ ଥିଲା ରେ କ୍ରୁକ୍। ଆଉ ତାଙ୍କୁ ଥରେ ପଚରାଗଲା ଯେ ଆପଣଙ୍କ ଜୀବନର ପ୍ରାଧାନ୍ୟତା କ'ଣ? ଆମେ ସମସ୍ତେ ଆମମାନଙ୍କ ଜୀବନ ବିଷୟରେ ଏଇ ଯେଉଁ କଥା ମୁଁ କହୁଛି, ପ୍ରଭୁ ଚାହାନ୍ତି ଯେ ଆମେ ଆମ ଜୀବନ ବିଷୟ ଚିନ୍ତା କରୁ, ମୋ ଜୀବନରେ ଆଜି ପ୍ରାଧାନ୍ୟତା କ'ଣ? ସେ ତାଙ୍କୁ ପଚାରିଲେ ଯେ ତୁମ ଜୀବନର ପ୍ରାଧାନ୍ୟତା କ'ଣ? ସେ ପ୍ରଥମେ କହିଲେ, "I believe in God." ମୁଁ ଈଶ୍ୱରଙ୍କର ଠାରେ ବିଶ୍ୱାସ କରେ। ବହୁତ ଉତ୍ତମ କଥା, ମୁଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ। ଦ୍ୱିତୀୟରେ କହିଲେ, "I believe in my family." ମୁଁ ମୋ ପରିବାର ଉପରେ ବହୁତ ଆସ୍ଥା ରଖେ। ବହୁତ ସୁନ୍ଦର କଥା। ଏବଂ ତୃତୀୟରେ କହିଲେ, "I believe in McDonald." ମୁଁ ମୋର ବ୍ୟବସାୟ ଉପରେ ମୁଁ ବିଶ୍ୱାସ ରଖେ। ଆଉ ମୋର ଏଇ ଯେଉଁ ପ୍ରାଧାନ୍ୟତା, ମୁଁ ଯେତେବେଳେ ମୋର ବ୍ୟବସାୟ ମଧ୍ୟରେ ପ୍ରବେଶ କରେ, ତାର କ୍ରମଟା ଓଲଟିଯାଏ। ପ୍ରଥମେ ସେ କ'ଣ କହିଲେ? ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ତାପରେ କହିଲେ, ମୋ ପରିବାର ଉପରେ ଆସ୍ଥା ରଖେ। ତାପରେ କହିଲେ, ମୁଁ ମୋ ବ୍ୟବସାୟରେ ବିଶ୍ୱାସ ରଖେ। କିନ୍ତୁ ଯେତେବେଳେ ମୁଁ ମୋ ବ୍ୟବସାୟ ପ୍ରତିଷ୍ଠାନରେ ପ୍ରବେଶ କରେ, ମୋର ପ୍ରଥମ ପ୍ରାୟୋରିଟି ହୋଇଯାଏ ମୋର ବ୍ୟବସାୟ, ତାପରେ ଆସେ ମୋର ପରିବାର, ତାପରେ ଆସେ ଈଶ୍ୱର। ଅନେକ ସମୟରେ ଆମେ ମଧ୍ୟ ସେୟା କରୁ। ଆମମାନେ ଯେତେବେଳେ ଗିର୍ଜା ପ୍ରାର୍ଥନା କରୁ, ଆମମାନଙ୍କ ପ୍ରଥମ ପ୍ରାୟୋରିଟି ଈଶ୍ୱର ଥାଆନ୍ତି। ତାପରେ ହୁଏତ ଆମମାନେ ପରିବାର ସହିତ ଆସୁ, ପରିବାର ଆମମାନଙ୍କର ନେକ୍ସଟ, ତୃତୀୟରେ ହୁଏତ ଆମମାନଙ୍କର ବ୍ୟବସାୟ ଇତ୍ୟାଦି ଥାଏ। କିନ୍ତୁ ଯେତେବେଳେ ଆମମାନେ ଏଠୁ ଚାଲିଯାଉ, ଯେତେବେଳେ ଆମମାନେ ସ୍କୁଲ, କଲେଜ ବା ବିଭିନ୍ନ ପ୍ରତିଷ୍ଠାନ ମଧ୍ୟରେ ପ୍ରବେଶ କରୁ, ତାହା କ'ଣ ପରିବର୍ତ୍ତିତ ହେଇଯାଇଥାଏ କି? ଆଜି ପ୍ରଭୁ ଆମମାନଙ୍କୁ ସେଇ ପ୍ରଶ୍ନ ପଚାରୁଛନ୍ତି। ଅନେକ ଦିନ ତଳେ ମୁଁ ଏକ ଅନୁଷ୍ଠାନ ସଙ୍ଗରେ ବହୁତ ବର୍ଷ ହେଲା ଜଡ଼ିତ, ନ୍ୟାସନାଲ୍ ଫେଲୋସିପ୍, ଆପଣ ହୁଏତ ଜାଣିଥାଇ ପାରନ୍ତି ଅନେକ। ଆଉ ଆମମାନଙ୍କ ମଧ୍ୟକୁ ଜଣେ ବିଦେଶିନୀ ଜଣେ ଆସିଥିଲେ, ଯିଏକି ଜଣେ ଲେଡି ପାଷ୍ଟର ଥିଲେ ବହୁତ ବଡ଼ ଚର୍ଚ୍ଚର ଆମେରିକାର। ଆଉ ସେ କଥାକୁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛନ୍ତି, ହଠାତ୍ ପଚାରିଲେ, "ମିଷ୍ଟର ଦେ, ଆପଣଙ୍କ ଜୀବନର ତିନିଟି ମୁଖ୍ୟ ପ୍ରାୟୋରିଟି କ'ଣ?" ମୁଁ ସାଙ୍ଗେ ସାଙ୍ଗେ ଚକିତ ହୋଇପଡ଼ିଲି। ମୋ ଜୀବନର ତିନିଟି ପ୍ରାୟୋରିଟି? ସେ କହିଲେ, କିଛି ନାହିଁ। ସେ ବୁଝିପାରିଲେ। ଆଉ ମୁଁ ଯଦି ମୋ ଜୀବନର ପ୍ରାୟୋରିଟି ଠିକ୍ କରିଥାନ୍ତି, ମୁଁ ତାଙ୍କ ଆଗରେ କହିଦେଇଥାନ୍ତି, ନମ୍ବର 1, ନମ୍ବର 2, ନମ୍ବର 3 କହିଦେଇଥାନ୍ତି। ଆଜି ଅନେକ ସମୟରେ ଆମମାନେ ଆମମାନଙ୍କ ଜୀବନର ପ୍ରାଧାନ୍ୟତା, ଆମମାନଙ୍କର ପରିବାରର, ଆମମାନଙ୍କର ମଣ୍ଡଳୀର ପ୍ରାଧାନ୍ୟତା ସ୍ଥିର କରିପାରିନୁ ଅବା ସ୍ଥିର କରି ଭୁଲି ଯାଉଛୁ। ପ୍ରଭୁ ଆମମାନଙ୍କୁ ସେଥିପାଇଁ ଆଜି ଏଇ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି। ଆପଣ ପ୍ରଥମ ବିଷୟ ଯେଉଁଟା ସେ 51 ପଦରେ ସେ ଆମମାନଙ୍କୁ ଦେଖାଇବାକୁ ଚାହୁଁଛନ୍ତି, ତାହା ପ୍ରଥମରେ ଆସୁଛି ଯୀଶୁଙ୍କ ଜୀବନର ପ୍ରାଧାନ୍ୟତା। ଯୀଶୁଙ୍କ ଜୀବନର ପ୍ରାଧାନ୍ୟତା କ'ଣ ଥିଲା? ପରେ ଯେତେବେଳେ ତାହାଙ୍କର ଉର୍ଦ୍ଧ୍ୱରେ ଗୃହୀତ ହେବା ସମୟ ସମ୍ପୂର୍ଣ୍ଣ ହୋଇ ଆସୁଥିଲା, ସେତେବେଳେ ସେ ଜିରୁସାଲମକୁ ଯିବା ନିମନ୍ତେ ଏକାନ୍ତ ଭାବରେ ମନକୁ ଦୃଢ଼ କଲେ। ତାଙ୍କ ଜୀବନର ପ୍ରାଧାନ୍ୟତା ଥିଲା ଯେଉଁ ବିଷୟ ପାଇଁ ପିତା ଈଶ୍ୱର ମୋତେ ଏଇ ସ୍ଥାନକୁ ପଠେଇଛନ୍ତି, ସେଇ କାର୍ଯ୍ୟ ମୋତେ କରିବାକୁ ପଡ଼ିବ। ତେଣୁ ଯୀଶୁ ଜିରୁସାଲମକୁ ଯିବା ନିମନ୍ତେ ମନକୁ ଦୃଢ଼ କଲେ ଏବଂ ଆମମାନେ ଜାଣୁ, ସେହି ସମୟରେ ପିତର ତାଙ୍କୁ ପାଖକୁ ଅନ୍ୟ ଆଡ଼କୁ ଡାକି ଆଣି କହୁଛନ୍ତି, ପ୍ରଭୁ, ଆପଣ ଜିରୁସାଲମକୁ ଯାଆନ୍ତୁ ନାହିଁ। ଆଉ ପିତରକୁ ସେ ଦୂର ବୋଲି, ଶୈତାନ ବୋଲି କହୁଛନ୍ତି। ଯୀଶୁଙ୍କ ଜୀବନରେ ଯେଉଁ ପ୍ରାଧାନ୍ୟତା ଥିଲା, ସେ କେବେ ତାଙ୍କର ଜୀବନର କୌଣସି ମୁହୂର୍ତ୍ତରେ ସେଥିରୁ ତଳକୁ ଆସିନଥିଲା। ସେଇ ପ୍ରାଧାନ୍ୟତାକୁ ସେ ଉପରେ ସର୍ବୋଚ୍ଚ ସ୍ଥାନ ଦେଇ ସିଏ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ କରୁଥିଲେ। ଭୋରୁ ଉଠିବେ ଏବଂ ନିର୍ଜନ ସ୍ଥାନକୁ ଚାଲିଯାଇ ଦିନ ସାରାର କାର୍ଯ୍ୟ ପାଇଁ ସିଏ ପିତାଙ୍କ ପାଖରେ ଆଣ୍ଠେଇବେ। ସେ ତ ସ୍ୱୟଂ ଈଶ୍ୱର ଥିଲେ, କ'ଣ ଦରକାର ଥିଲା? କିନ୍ତୁ ଏ ମାନବ ଶରୀରରେ ଆସିଲା ବେଳେ ପିତାଙ୍କ ସାଙ୍ଗରେ କଥାବାର୍ତ୍ତା ଜୀବନର ପ୍ରାଧାନ୍ୟ ଥିଲା ଯୀଶୁଙ୍କର। ସେ ସେଥିରୁ ଭୁଲି ନଥିଲେ, କେବେ ଭୁଲି ନଥିଲେ। ସେ ଯାଉଥିଲେ ଏବଂ ଆପଣ ଯଦି ସୁସମାଚାର ଗୁଡ଼ିକ ପଢ଼ିବେ, ଯେତେବେଳେ ସେ ମୁଖ୍ୟ ମୁଖ୍ୟ କାର୍ଯ୍ୟ କରିଛନ୍ତି, ତାର ପୂର୍ବରୁ ସେ ନିଶ୍ଚୟ ପିତାଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ ପ୍ରାର୍ଥନାରେ। ଆମମାନଙ୍କ ଜୀବନରେ ପ୍ରାର୍ଥନାର ପ୍ରାଧାନ୍ୟତା କେତେ? ଆମେ କ'ଣ ତାହାକୁ ଗତାନୁଗତିକ ଭାବରେ ପ୍ରାଧାନ୍ୟତା ଦେଇଛୁ ନା ତାହାକୁ ଧୀର ସ୍ଥିର ଭାବରେ ତାହାକୁ ପ୍ରାଧାନ୍ୟତା ଦେଉଛୁ? ସେ ଜିରୁସାଲମକୁ ଯିବା ପାଇଁ ଏକାନ୍ତ ଭାବେ ମନକୁ ଦୃଢ଼ାୟ କଲେ। ଯୀଶୁ ନିଜର ଶିଷ୍ୟମାନଙ୍କୁ ବାରମ୍ବାର ସେ ବିଷୟ କହୁଥିଲେ, ମୋତେ ଜିରୁସାଲମକୁ ଯିବାକୁ ପଡ଼ିବ, ମୋତେ ପ୍ରାଚୀନ ପ୍ରଧାନ ଯାଜକ ଏବଂ ଅନ୍ୟମାନଙ୍କ ଦ୍ୱାରା ଦୁଃଖ ଭୋଗ କରିବାକୁ ପଡ଼ିବ, ମୃତ୍ୟୁଭୋଗ କରିବାକୁ ପଡ଼ିବ, ତୃତୀୟ ଦିବସରେ ଉଠିବାକୁ ପଡ଼ିବ। ଯୀଶୁଙ୍କର ଜୀବନରେ ପ୍ରାଧାନ୍ୟତା ଥିଲା ଯେ ସାରା ଜଗତର ଲୋକମାନଙ୍କ ପାପ ପାଇଁ ପ୍ରାଣ ଦେଇ ଯେପରି ସେ ଲୋକମାନଙ୍କ ପାଇଁ ପରିତ୍ରାଣର ପଥ ଉନ୍ମୁକ୍ତ କରିବେ। ଏହା ତାଙ୍କ ଜୀବନରେ ପ୍ରାଧାନ୍ୟ ଥିଲା। ସେ କେବେ ସେଥିରୁ ଓହରି ଯାଇନଥିଲେ। ଆଉ ସେ ବିଷୟ ଆମମାନଙ୍କର 51 ପଦରୁ ଆରମ୍ଭ କରାଯାଇଛି। ସେ ପ୍ରଥମେ ଯୀଶୁ ତାଙ୍କ ଜୀବନର ପ୍ରାଧାନ୍ୟତା କଥା ବୁଝେଇଛନ୍ତି, ଆଉ ତାପରେ ସେ ଦେଖେଇ ଦେବାକୁ ଚାହୁଁଛନ୍ତି ଆମମାନଙ୍କର ବିଶ୍ୱାସୀମାନଙ୍କ ଜୀବନରେ ଅଯଥାର୍ଥତା, ଅଯଥାର୍ଥ ପ୍ରାଧାନ୍ୟତା କେତେ ଦୂର ଆମମାନଙ୍କୁ ତାଙ୍କ ରାଜ୍ୟରୁ ଦୂରକୁ ନେଇଯାଉଛି, ସେ ଦେଖେଇ ଦେଉଛନ୍ତି। 57ରୁ 62 ପଦ ମଧ୍ୟରେ ସେ ସେଇ ବିଷୟ ଆମମାନଙ୍କୁ କହୁଛନ୍ତି। ତ ପ୍ରଥମ ବିଷୟଟି କ'ଣ? ପ୍ରଥମ ବିଷୟ ଆମେ ଦେଖୁଛୁ 57 ପଦରେ, ସେମାନେ ବାଟରେ ଯାଉଥିବା ସମୟରେ ଜଣେ ଲୋକ ତାହାଙ୍କୁ କହିଲେ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କର ଅନୁଗମନ କରିବି। କେତେ ସୁନ୍ଦର କଥା ସେ କହିଲେ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କର ଅନୁଗମନ କରିବି। କିନ୍ତୁ ଯୀଶୁ ଏଇଠି ଦେଖେଇ ଦେବାକୁ ଚାହୁଁଥିଲେ ଯେ ଏ ଲୋକର ଜୀବନରେ, କାରଣ ସିଏ ଯିଏକି ମନ ଭିତରର କଥା ଜାଣିପାରୁଥିଲେ, ସେ ଦେଖେଇ ଦେବାକୁ ଚାହୁଁଥିଲେ ଏହାର ଜୀବନରେ ଏକ ଅଯଥାର୍ଥ ନିରାପତ୍ତା ବୋଧ ଅଛି। ସେ ନିଜକୁ ସିକ୍ୟୋର୍ଡ ଫିଲ୍ କରିପାରୁନାହିଁ, ତାର ନିରାପତ୍ତାର ଅଭାବ ଅଛି। ସେଥିପାଇଁ ସିଏ ହୁଏତ ଯୀଶୁଙ୍କ ପାଖକୁ ଦୌଡ଼ି ଆସି କହିଲା, ଆପଣ ଯେଉଁ ସ୍ଥାନକୁ ଯିବେ। ସେ ଭାବୁଥିଲା ଇଏ ଗୋଟେ ମହାନ ଗୁରୁ, ଆଙ୍କର ଗୋଟେ ବିରାଟ ବଡ଼ ଯେଉଁ ରାଜ୍ୟ, ମାନେ ବିରାଟ ବଡ଼ ଲୋକ, ମାନେ କ'ଣ ତାକୁ କହନ୍ତି, ଯେଉଁ ଆଶ୍ରମ ଥିବ, ବିରାଟ ସମ୍ପତ୍ତି ଥିବ, ବହୁତ ଲୋକମାନେ ଥିବେ। ସେଥିପାଇଁ ସେ ଭାବୁଥିଲା ମୁଁ ଯାଇକି ସେଇ ସ୍ଥାନରେ ରହିବି। ଈଶ୍ୱରଙ୍କ ରାଜ୍ୟ ଯେ କ'ଣ ପାଇଁ, କ'ଣ ଉଦ୍ଦେଶ୍ୟରେ, ସେ କଥା ସେ ବୁଝିପାରିନଥିଲା। ତେଣୁ କହୁଥିଲା ଯେ ସେ ଜାଣିଥିଲା ଯେ ଯୀଶୁଙ୍କ ବିଷୟରେ, ଯିହୁଦୀ ବିଶ୍ୱାସୀ ଜଣେ, ଆଉ ସେ ଜାଣୁଥିଲା ଯେ ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନକୁ ମୁଁ ଆପଣଙ୍କର ଅନୁଗମନ କରିବି। ଅନେକ ସମୟରେ ଆମମାନେ ଏଇ ଅନୁଗମନ କଥା ଅନେକ ସମୟରେ ନିଜ ମୁଖରେ ସ୍ୱୀକାର କରିଥାଉ ଯେ ପ୍ରଭୁ, ମୁଁ ତମର ପଛେ ପଛେ ଯିବି। ପ୍ରାର୍ଥନାରେ ଆମେ କହିଥାଉ, କିନ୍ତୁ ଅନେକ ସମୟରେ ଆମେମାନେ ତା ବୁଝିପାରିନଥାଉ। ଯୀଶୁଙ୍କର ଅନୁଗମନ କରିବା ଅର୍ଥ ଆମେ ବୁଝିପାରିନଥିଲୁ। ତାଙ୍କ ସାଙ୍ଗରେ 3.5 ବର୍ଷ ସେବା କାର୍ଯ୍ୟରେ ଥିବା ଶିଷ୍ୟମାନେ ଯୀଶୁଙ୍କର ପୁନରୁତ୍ଥାନ ପରେ ଯାଇକି ତାହା ବୁଝିଥିଲେ।
ଯୀଶୁଙ୍କର ଜୀବନ କାଳ ମଧ୍ୟରେ ସେମାନେ ବୁଝିପାରିନଥିଲେ ଯୀଶୁ କ'ଣ କହୁଛନ୍ତି, କ'ଣ ପାଇଁ ସେ ଜେରୁସାଲେମ ଯିବେ, କ'ଣ ପାଇଁ ତାଙ୍କୁ ମୃତ୍ୟୁଭୋଗ କରିବାକୁ ପଡ଼ିବ, ତାହା ସେମାନେ ବୁଝିପାରିନଥିଲେ। ଆଜି ଯୀଶୁ ଆମମାନଙ୍କୁ ପଚାରୁଛନ୍ତି, ଆମମାନେ ବୁଝିଛୁ କି ଯୀଶୁ ମୁଁ କ'ଣ ପାଇଁ ମୃତ୍ୟୁଭୋଗ କଲେ, ତାର ଅର୍ଥ କ'ଣ ମୋ ଜୀବନ ପାଇଁ ଏବଂ ମୋ ଜୀବନ ଦ୍ୱାରା ଅନ୍ୟମାନଙ୍କ ଜୀବନ ପାଇଁ କ'ଣ, ଆମେ ତାହା ବୁଝିପାରୁଛୁ କି? କାରଣ ଥୋମା ତାଙ୍କୁ ପଚାରୁଛନ୍ତି ଯୋହନ 14 ପର୍ବ 5 ପଦରେ, ଆପଣ କେଉଁ ସ୍ଥାନକୁ ଯାଉଛନ୍ତି ତାହା ଆମମାନେ ଜାଣୁନାହିଁ, ସେ ପଥ ବା ଆମମାନେ କିପରି ଜାଣିବୁ? ଆପଣ ତ କୁଆଡ଼େ ଯାଉଛନ୍ତି, ଆମେ ସେ ବିଷୟରେ ଜାଣୁନୁ। ତେବେ ସେ ଯେଉଁ ପଥ ବିଷୟରେ ଆପଣ କହୁଛନ୍ତି, ସେ ପଥ ବି ଆମେ କେମିତି ଜାଣିବୁ? ଏଇ ସମସ୍ତ ଅନେକ ପ୍ରଶ୍ନ ତାଙ୍କ ଶିଷ୍ୟମାନଙ୍କ ମନରେ ଥିଲା। ସେମାନେ ମୃତ୍ୟୁ କଥା ବୁଝିପାରିନଥିଲେ, ଆଉ ପୁନରୁତ୍ଥାନ କଥା ବା କ'ଣ ବୁଝିବେ? ତେଣୁ ଅନେକ ସମୟରେ ଆମମାନେ ନିଜର ଜୀବନର ପ୍ରାଧାନ୍ୟତା କଥା ଚିନ୍ତା କରିକି ସମର୍ପଣ କଲାବେଳେ ଆମମାନେ ଚିନ୍ତା କରିବା ଯୀଶୁଙ୍କର ଜୀବନର ପ୍ରାଧାନ୍ୟତା। ସେ ସ୍ୱର୍ଗର ନିବାସକୁ ଛାଡ଼ି ଗୁହାଳ କୁଣ୍ଡକୁ ଆସିଲେ। ସେ ସ୍ୱର୍ଗରେ ଥିବା ତାଙ୍କର ଯେଉଁ ଧନ, ସ୍ୱର୍ଗରେ ଥିବା ତାଙ୍କର ଯେଉଁ ଆନନ୍ଦ, ସେ ସମସ୍ତ ଛାଡ଼ି ସିଏ ଦରିଦ୍ର ହେଲେ, ମୁଣ୍ଡ ଗୁଞ୍ଜିବାର ସ୍ଥାନ ନଥିଲା। 58 ପଦରେ ସେଥିପାଇଁ ସେ କହୁଛନ୍ତି, ଯୀଶୁ ତାହାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ସେ ଦରିଦ୍ର ହେଲେ। ତାଙ୍କର ସମସ୍ତ ଅଧିକାର ଥିଲା, ପିତାଙ୍କ ସହିତ ସମସ୍ତ ଅଧିକାର ସ୍ୱର୍ଗରେ ତାଙ୍କର ଥିଲା, କିନ୍ତୁ ସେ ସମସ୍ତଙ୍କର ଦାସ ହେଲେ। ଆମମାନେ ଜାଣୁ କିପରି ମୃତ୍ୟୁର ପୂର୍ବରୁ ସେ ସମସ୍ତଙ୍କର ଗାମୁଛା ଅଣ୍ଟାରେ ବାନ୍ଧି ସମସ୍ତଙ୍କର ଶିଷ୍ୟମାନଙ୍କର ଗୋଡ଼ ଧୋଇଦେଲେ ଏବଂ ଗାମୁଛାରେ ପୋଛିଲେ, ନିଜକୁ ନମ୍ର କଲେ, ସମସ୍ତଙ୍କର ଦାସ ହେଲେ। ତେଣୁ ଆଜି ପ୍ରଭୁ ଆମମାନଙ୍କୁ ପଚାରୁଛନ୍ତି ଯେ ଆମମାନେ ଯୀଶୁଙ୍କ ପାଖକୁ ଯେଉଁ ଆସୁଛୁ, ହେ ପ୍ରଭୁ ମୁଁ ତୁମର ଅନୁଗମନ କରିବି, ଆମ ଜୀବନରେ ସେଇଟା ପ୍ରାଧାନ୍ୟତା ଅଛି କି? ଆମର ଉଦ୍ଦେଶ୍ୟ କ'ଣ? ଆମର ଉଦ୍ଦେଶ୍ୟ କ'ଣ? ଯୀଶୁଙ୍କ ପାଖକୁ ଆସିଲେ ମୋତେ ଧନ ସମ୍ପତ୍ତି, ସୁସ୍ଥତା, ମୋତେ ସବୁ ପ୍ରକାର ଐଶ୍ୱର୍ଯ୍ୟର ଅଧିକାରୀ ମୁଁ ହେଇଯିବି କି? ଏଇ କଥା କ'ଣ ଆମମାନଙ୍କ ମନରେ କେବଳ ସ୍ଥାନ ପାଇଛି? ତାହା ଏକ ଅଯଥାର୍ଥ ତା ପ୍ରାଧାନ୍ୟତା। ଯୀଶୁଙ୍କ ଠାରେ ସୁସ୍ଥତା ଅଛି, ନିଶ୍ଚୟ ସୁସ୍ଥତା ଅଛି। ଯୀଶୁଙ୍କ ଠାରେ ସୁସ୍ଥତା ଅପେକ୍ଷା ଯେ ଆଉ କେତେ ମୂଲ୍ୟବାନ ବିଷୟ ଅଛି ତାହା ଆମେ ବୁଝିଛୁ କି? ଆମମାନେ ତାକୁ କେବଳ ଏକ ସୁସ୍ଥକାରୀ ଈଶ୍ୱରଙ୍କର ଆଖ୍ୟା ଦେଇଛୁ ଏବଂ ସେ ଯେ ପ୍ରାଣ ରକ୍ଷାକାରୀ ଈଶ୍ୱର, ସେ ବିଷୟ ଆମମାନେ ପ୍ରାଧାନ୍ୟ ଦେଇଛୁ କି? ଆଜି ପ୍ରଭୁ ସେ ବିଷୟ କହିଲେ। ସେଥିପାଇଁ ସେ ଆପଣ ଯଦି ଲୂକ 12 ପର୍ବ, ସବୁ ପଦ ପର୍ବ ପଢ଼ୁନେ, ଲୂକ 12 ପର୍ବ ତାର 20 ପଦରେ ଯଦି ଆପଣ ଦେଖିବେ, ସେ ସ୍ଥାନରେ ସେ କହୁଛନ୍ତି ସେ ମୂର୍ଖ ଧନୀକୁ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ। ତୁ ଯେଉଁ କହୁଛୁ ଯେ ମୁଁ ଏଥର ଆରାମ କରିବି, ସମସ୍ତ ଗୋଲାରେ ବଡ଼ ବଡ଼ ସବୁ ମୁଁ ୱେୟାର ହାଉସ୍ ଗୋଲା ଗୁଡ଼ିକ ନିର୍ମାଣ କରିଛି, ସେଥିରେ ମୋର ସମସ୍ତ ଯେଉଁ ଯାହା ମୁଁ ଉତ୍ପାଦନ କରିଛି ରଖିଛି, ତେଣୁ ମନ ଆନନ୍ଦରେ ତୁ ରହ, ତୋ ପ୍ରାଣ ଆଜି ରାତିରେ ତୋ ଠାରୁ ନିଆଯିବ। ତେଣୁ ସେ ଏଇ ଯେଉଁ ଅଯଥାର୍ଥ ପ୍ରାଧାନ୍ୟ ବିଷୟରେ ସେ ସାବଧାନ କରିଦେଉଛନ୍ତି। ସେଥିପାଇଁ ସେ ଲୂକ 12 ପର୍ବ 15 ପଦ, ସେଇଟା ମୁଁ ଟିକେ ପଢ଼ିବାକୁ ଚାହୁଁଛି। ଲୂକ 12 ପର୍ବ 15 ପଦରେ ସେ କହୁଛନ୍ତି, ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର ରଖେ ନାହିଁ, ନିର୍ଭର କରେ ନାହିଁ। ତେଣୁ ଆମ ଜୀବନର ପ୍ରାଧାନ୍ୟ କ'ଣ ହେବା ବିଷୟ ତାହା ସେ ଏହି ସ୍ଥାନରେ କହୁଛନ୍ତି। ତେଣୁ ସେ ଲୋକଟାର ହୃଦୟରେ ଯିଏ ଆସି କହିଲା, ପ୍ରଭୁ ମୁଁ ଆପଣ ଯେଉଁଆଡ଼େ ଯିବେ ମୁଁ ସିଆଡ଼େ ଯିବି, ସେ ଯେଉଁ ବିଷୟଟି ସେଦିନ ସେ କହିଲା, ତାର ଅନ୍ତରାଳରେ ଯେ କ'ଣ ଥିଲା ତାହା ସେଦିନ ସେ ଦର୍ଶାଇବାକୁ ଚାହୁଁଥିଲେ। ତାହାକୁ ସେ ଦର୍ଶାଇବାକୁ ଯାଇ ଆଜି ଏଇ ବିଷୟ ସେ ଆମମାନଙ୍କ ଠାରେ ପ୍ରକାଶ କରୁଥିଲେ ଯେ ସେ ପ୍ରକାଶ କରୁଛନ୍ତି ଯେ ଏଇ ଜଗତରେ ଯେଉଁ ସବୁ ସମ୍ପତ୍ତି, ପ୍ରାଚୁର୍ଯ୍ୟତା, ଧନ, ତାହା ମୋର କିଛି ନାହିଁ। ମୁଁ କିନ୍ତୁ ଆପଣମାନଙ୍କୁ ଆସିଛି ନେଇଯିବା ପାଇଁ ସେ ସ୍ୱର୍ଗକୁ, ଯାହାର ଐଶ୍ୱର୍ଯ୍ୟ ଏଇ ପୃଥିବୀର କୌଣସି ବିଷୟ ସହିତ ତୁଳନୀୟ ନୁହେଁ। ସେଠି ଯେଉଁ ବିଷୟ ଆପଣମାନେ ଭୋଗ କରିବେ, ସେ ବିଷୟ ଏ ପୃଥିବୀର ଯେତେ ଆନନ୍ଦ ଅପେକ୍ଷା କେତେ ଯେ ଉଚ୍ଚରେ, ତାହା ଆପଣମାନେ ବିଶ୍ୱାସ କରିପାରିବେନି। ସେଥିପାଇଁ ସେ ଲୋକକୁ କହିଲେ, ତୁମେ ଯଦି ମୋହର ଅନୁଗମନ କରିବ, ତାହେଲେ ତୁମ ମନରେ ମୋହର ଅନୁଗମନ କରିବାର ଯେଉଁ ଯଥାର୍ଥତା ତୁମ ମନରେ ସ୍ଥାନ ପାଇବା ଆବଶ୍ୟକ। ତେଣୁ ତା ମନରେ ଯେଉଁ ଇନସିକ୍ୟୁରିଟି ଥିଲା, ଯେଉଁ ନିରାପତ୍ତାର ଅଭାବ ଥିଲା, ଯେଉଁ ବିଷୟ ସେ ଭାବୁଥିଲା ଯେ ମୁଁ ଯୀଶୁଙ୍କ ସାଙ୍ଗରେ ତାଙ୍କର ଅନୁଗମନ କଲେ ପାଇବି ଏଇ ଜଗତରେ, ସେ ବିଷୟଟା ଅଯଥାର୍ଥ। ଏଇ ଜଗତରେ ହୁଏତ ଆମମାନେ ଅନେକ କଷ୍ଟ ଦୁଃଖ ମଧ୍ୟ ଦେଇ ଯିବା, କାରଣ ଯୀଶୁ କହିଲେ, ଯିଏ ମୋ ପଛେ ପଛେ ଆସିବ, ସିଏ ଯିଏ କ୍ରୁଶ ଘେନି ପଛେ ପଛେ ଆସିବ, ସିଏ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ମଧ୍ୟ ଦେଇ ଏ ଜଗତରେ ଯିବ। ତେଣୁ ଆମେ ଯଦି ଆରାମର ଜୀବନ ପାଇଁ ଯୀଶୁକୁ ଅନୁଗମନ କରିବା ପାଇଁ ଚାହିଁଛୁ, ତେବେ ଯୀଶୁ କହୁଛନ୍ତି ଯେ ତୁମର ଯେଉଁ ପ୍ରାଧାନ୍ୟତା ତାହା ଆମମାନଙ୍କର ତାହା ପ୍ରକୃତରେ ପ୍ରକୃତ ଯଥାର୍ଥତା ନୁହେଁ। ତେଣୁ ସେ ଆମମାନଙ୍କୁ 53 ପଦରେ ସେ ସେଥିପାଇଁ ଦେଖେଇଦେଲେ ଯେ ଶମିରୋଣୀୟମାନେ ତାହାଙ୍କୁ ପ୍ରତ୍ୟାଖ୍ୟାନ କଲେ। ସେ ବିଷୟକୁ ସେ ସ୍ମରଣରେ ରଖିଲେ। ସେ କଥା ବି ଏଇ ସ୍ଥାନରେ ସେ ତାଙ୍କର କଥା ଭିତରେ ସେ କହିଲେ। କ'ଣ କହିଲେ? ଯେ ଶମିରୋଣୀୟମାନେ ତାହାଙ୍କୁ ପ୍ରତ୍ୟାଖ୍ୟାନ କଲେ। କାହିଁକି ଶମିରୋଣୀୟମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? ଶମିରୋଣୀୟମାନଙ୍କର ଯିହୁଦୀମାନଙ୍କ ଭିତରେ ବହୁତ ବଡ଼ ସମସ୍ୟା ଥିଲା, କେହି କାହାକୁ ସହିପାରୁନଥିଲେ। ଶମିରୋଣୀୟମାନେ କହୁଥିଲେ ଯେ ଆମମାନଙ୍କର ଯେଉଁ ଐତିହ୍ୟ ଯାକୁବଙ୍କ ଠାରୁ ଆସିଛି, ତେଣୁ ସେମାନେ ଯେ ପୁରାତନ ଯେତେ ଆଶୀର୍ବାଦ ତାଙ୍କ ଉପରେ ଅଛି, ଯିହୁଦୀମାନଙ୍କ ଉପରେ ନାହିଁ, ତାଙ୍କ ଉପରେ ଅଛି, ଏକଥା ସେମାନେ ବିଶ୍ୱାସ କରୁଥିଲେ। ତେଣୁ ସେମାନେ ସେଥିପାଇଁ ଯେତେବେଳେ ଶୁଣିଲେ ଯେ ଯୀଶୁ ଜିରୁସାଲାମକୁ ଯାଉଛନ୍ତି, ଶମିରୋଣରେ ରହିବା ପାଇଁ ସେ ଆସୁନାହାନ୍ତି, ସେଥିପାଇଁ ସେମାନେ ପ୍ରତ୍ୟାଖ୍ୟାନ କରିଦେଲେ। କାରଣ ସେମାନେ ଚାହୁଁଥିଲେ ଯେ ଆମର ରାଜ୍ୟ, ଆମର ମନ୍ଦିର, ତାହା ହେଉଛି ସବୁଠାରୁ ପ୍ରାଧାନ୍ୟ। ଅନେକ ସମୟରେ ଆମେ ସେୟା ଭାବୁ ଯେ ମୋ ମଣ୍ଡଳୀ ଭଳି ମଣ୍ଡଳୀ ନାହିଁ, ମୋ ମଣ୍ଡଳୀ ସବୁଠାରୁ ପୁରାତନ, ସୁନ୍ଦର। ଏହି ସମସ୍ତ ବିଷୟ ଆମମାନଙ୍କ ମନରେ ଥାଏ। ଶିଷ୍ୟମାନେ ମଧ୍ୟ ସେହିପରି ଜିରୁସାଲାମ ମନ୍ଦିର ଦେଖିକିନା ପ୍ରଭୁ ଯୀଶୁଙ୍କୁ କହିଥିଲେ, ଦେଖନ୍ତୁ କିପରି ସୁନ୍ଦର ଏ ମନ୍ଦିର। ଯୀଶୁ କହିଲେ, ଗୋଟିଏ ପଥର ଆଉ ଗୋଟିଏ ପଥର ଉପରେ ରହିବ ନାହିଁ। ଆଜି ପର୍ଯ୍ୟନ୍ତ ରହିନାହିଁ, ଆଜି ପର୍ଯ୍ୟନ୍ତ ସେମିତି ଭଗ୍ନ ଅବସ୍ଥାରେ ଅଛି। ଗୋଟିଏ କାନ୍ଥ କେବଳ ଅଛି ଏବଂ ସେଠି ଯାଇ ସମସ୍ତେ ଯିହୁଦୀମାନେ ମୁଣ୍ଡ ପିଟି ପିଟି ଖାଲି କାନ୍ଦନ୍ତି। ତାକୁ କୁହାଯାଏ ୱେଲିଂ ୱାଲ୍, କ୍ରନ୍ଦନ କରୁଥିବା କାନ୍ଥ। ସେ କାନ୍ଥଟି କେବଳ ଅଛି, ଆଉ ବାକି ତକ ସବୁ ମସଜିଦରେ ପରିଣତ ହେଇଯାଇଛି। ସେ ମନ୍ଦିର ପୁନର୍ନିର୍ମାଣ ହେବ, କିନ୍ତୁ ସମୟ ଯୀଶୁଙ୍କର ସମୟରେ ତା ପୁନର୍ବାର ପୁନର୍ନିର୍ମାଣ ହେବ। ତେଣୁ ଆମମାନଙ୍କ ଜୀବନରେ ଅଯଥାର୍ଥ ପ୍ରାଧାନ୍ୟତା ଅଛି କି ନାହିଁ, ଯେଉଁ ପ୍ରାଧାନ୍ୟତାର କିଛି ମୂଲ୍ୟ ନାହିଁ ଯୀଶୁଙ୍କ ରାଜ୍ୟରେ, ତାହା ଦେଖିବାର ଆବଶ୍ୟକତା ଅଛି। ଆଜି ମୋର ଜୀବନ, ଆଜି ମୋ ମଣ୍ଡଳୀର ଜୀବନ ଆଜି କେଉଁ ସ୍ଥାନରେ ଅଛି, ଆମେ ତାହାକୁ ଦେଖିବା ଆବଶ୍ୟକ। ଆଜି ଆନାଉନ୍ସ କରାଯାଉଥିଲା, ଆମମାନେ ଅନ୍ୟ ବିଶ୍ୱାସୀ, ଆମର ବିଶ୍ୱାସୀମାନଙ୍କର ଗୃହରେ ସେ ପ୍ରାର୍ଥନା ସେବା କରିବା, ଉପାସନା କରିବା ପାଇଁ ଆରମ୍ଭ କରିବା, ତାହା ଏକ ଯଥାର୍ଥ ପ୍ରାଧାନ୍ୟତା। ଆମମାନେ ପଡ଼ୋଶୀମାନେ ଯେଉଁମାନେ ବିଶ୍ୱାସୀ ଅଛନ୍ତି, ଆସିପାରୁନାହାନ୍ତି, ତାଙ୍କୁ ଆମମାନେ ମୋବିଲାଇଜ୍ କରିବା, ମୋଟିଭେଟ୍ କରିବା ଆମମାନଙ୍କର ମନ୍ଦିର ମଧ୍ୟକୁ ଆସିବା ପାଇଁ। ଯେଉଁମାନେ ମନ୍ଦିର ବାହାରେ ଈଶ୍ୱରଙ୍କୁ ଜାଣିନଥିବା ଲୋକ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ପ୍ରଭୁ ଆମମାନଙ୍କୁ ଯେଉଁ ଐଶ୍ୱର୍ଯ୍ୟ ସ୍ୱର୍ଗରେ ଦେବେ, ସେ ବିଷୟ ସେମାନଙ୍କୁ ଜଣେଇବା। ଆମମାନଙ୍କ ମଧ୍ୟରେ ଯେଉଁ ସୁସ୍ଥତାର କାର୍ଯ୍ୟ ପ୍ରଭୁ କରିଛନ୍ତି, ସେ କଥା ପ୍ରଭୁଙ୍କୁ ଜଣେଇବା। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ସେ ବିଷୟ ପାଇଁ ଆହ୍ୱାନ କରିଛନ୍ତି। ଆମମାନଙ୍କ ମଧ୍ୟରେ ଯଥାର୍ଥ ପ୍ରାଧାନ୍ୟ ସେ ଦେଖିବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ ଆମମାନଙ୍କୁ ବୁଝିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା, ସେ 59ରୁ 60 ପଦରେ ସେ ବିଷୟ କହୁଛନ୍ତି। ପୁଣି ସେ ଆଉ ଜଣକୁ କହିଲେ, "ମୋହର ଅନୁଗମନ କର।" କିନ୍ତୁ ସେ କହିଲା, "ପ୍ରଥମେ ଯାଇ ମୋର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ।" ମାତ୍ର ଯୀଶୁ ତାହାଙ୍କୁ କହିଲେ, "ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ, କିନ୍ତୁ ତୁମେ ଯାଇ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କର।" ଆମମାନେ ସାଧାରଣ ଭାବେ ଯୀଶୁ ଏହି ସ୍ଥାନରେ କ'ଣ କହିବାକୁ ଚାହୁଁଥିଲେ? ଯୀଶୁ ଏ ସ୍ଥାନରେ କହିବାକୁ ଚାହୁଁଥିଲେ ଅଯଥାର୍ଥ ସମ୍ପର୍କ, ଅଯଥାର୍ଥ ବନ୍ଧନ। ଆମମାନଙ୍କୁ ଏଇ ପଦଟି ବୁଝିବା ଟିକେ କଷ୍ଟ ହୁଏ, କାରଣ ଆମମାନଙ୍କର ଭାରତୀୟ ସଂସ୍କୃତି ଅନୁସାରେ ଆମମାନଙ୍କୁ ଏଇ ବିଷୟଟି ବୁଝିବା ପାଇଁ ଟିକେ କଷ୍ଟ ଲାଗେ। ଯୀଶୁ କ'ଣ କହୁଛନ୍ତି ଯେ ଆମେ ଆମର ମୃତ ଲୋକମାନଙ୍କୁ ସମାଧି ଦେବାକୁ ଯିବାନି, ସେମାନଙ୍କୁ ଛାଡ଼ିଦିଅ? ଯୀଶୁ ସେ ବିଷୟ କହୁନଥିଲେ। ଯୀଶୁ ଏକ ଭିନ୍ନ ବିଷୟ କହୁଥିଲେ। ଆମମାନେ ତାହାକୁ ବୁଝିବାକୁ ହେଲେ ଆମମାନେ ଟିକେ ଭିତରକୁ ଯିବା ଆବଶ୍ୟକ ଯେ କ'ଣ ଯେ ଯିହୁଦୀମାନଙ୍କର ସମାଧି କ୍ରିୟା ସେତେବେଳେ ଭିନ୍ନ ପ୍ରକାର ଥିଲା। ଯେତେବେଳେ ପ୍ରଥମେ ତାଙ୍କର ଘରେ କାହାର ମୃତ୍ୟୁ ହେଉଥିଲା, ସେ ମୃତ ଶରୀରକୁ ନେଇ ଗୋଟେ ସମାଧି ମଧ୍ୟରେ ରଖା ହେଉଥିଲା। ତାପରେ ତାଙ୍କର ଶୋକ ଦିବସ ପାଳନ କରାଯାଉଥିଲା। ତାପରେ କ'ଣ କରାହେଉଥିଲା? ବର୍ଷକ ପରେ ତାର ପୁତ୍ର କିମ୍ବା ନିକଟ ପୁତ୍ରଙ୍କ ପରେ ଯେଉଁମାନେ ନିକଟ ସମ୍ପର୍କ ଥିବେ, ସେମାନେ ତାର ଅସ୍ଥିକୁ ଗୋଟେ ସ୍ପେଶାଲ ଗୋଟେ ଡବା, ଗୋଟେ କଭର ଭିତରେ ସେମାନେ ସେଇ ସ୍ଥାନରେ ନେଇକି ସଂରକ୍ଷିତ ରଖୁଥିଲେ। ଏଇଭଳି ଏକ ନିୟମ ତାଙ୍କର ଥିଲା, ଧାରା ଥିଲା। ତେଣୁ ଏଇ ସ୍ଥାନରେ ଯେଉଁ ବ୍ୟକ୍ତିଟି କହୁଛନ୍ତି, ମୋତେ ଆଗେ ମୋର ପିତାଙ୍କୁ ସମାଧି ଦେବା ନିମନ୍ତେ, ସେତେବେଳେ ସେଇ ପିତାଙ୍କର ମୃତ୍ୟୁ ସେଇ ସମୟରେ ଘଟି ନାହିଁ। ସିଏ ଶୋକରେ ନାହାନ୍ତି। ସେ ଶୋକରେ ଥିଲେ ସିଏ ଘରୁ ବାହାରକୁ ବାହାରି ନଥାନ୍ତେ। ଶୋକରେ ନାହାନ୍ତି। ସିଏ ଏଇ ଦ୍ୱିତୀୟ ଯେଉଁ ଅସ୍ଥି ରଖିବା ବିଷୟଟି ସେ କହୁଥିଲେ। ସେଥିପାଇଁ ଯୀଶୁ କହିଲେ, ତାହା ଅନ୍ୟମାନଙ୍କୁ କରିବାକୁ ଛାଡ଼ିଦିଅ। ଯେଉଁମାନେ ମୋର ଅନୁଗମନ କରୁନାହାନ୍ତି, ସେମାନେ ଅଲରେଡ଼ି ମୃତ। ସେମାନେ ଜୀବିତ ହେଲେ ବି ମୃତ। ସେମାନଙ୍କୁ ସେ କର୍ମ କରିବାକୁ ଛାଡ଼ିଦିଅ, ତୁମେ ମୋହର ଅନୁଗମନ କର। ଆଜି ପ୍ରଭୁ ଆମମାନଙ୍କୁ ସେଇଥିପାଇଁ ପ୍ରଶ୍ନ ପଚାରନ୍ତି ଯେ ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଏହିପରି ବନ୍ଧନ ଗୁଡ଼ାକରେ ଆମମାନେ ବାନ୍ଧି ହେଇଯାଉ ଯେ ଆମମାନେ ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସମୟ ନଥାଏ। ଆଜି ଯେତେବେଳେ କିଛି ଗୋଟେ ଆମମାନଙ୍କର ମଣ୍ଡଳୀରେ କିଛି ଗୋଟେ ବିଷୟ ହେବାକୁ ଯାଉଛି, ଅନେକ ସମୟରେ ଆମମାନଙ୍କ ପାଖରେ ତା ପାଇଁ ସମୟ ନଥାଏ, ଅନ୍ୟ ପ୍ରାୟୋରିଟି ଥାଏ। ଅନେକ ସମୟରେ ଆମମାନଙ୍କର ପ୍ରାର୍ଥନା ସମୟ ଗୁଡ଼ିକୁ ଆମେ ସଂକୁଚିତ କରିଦେଇଥାଉ, କାରଣ ଆମମାନଙ୍କର ଅନ୍ୟ ବିଷୟ ସେଦିନ ମୁଖ୍ୟ ସ୍ଥାନ ନେଇଥାଏ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି ଯେ ତୁମେ ଆଜି ତୁମ ଜୀବନରେ ଏହିପରି କିଛି ଅଯଥାର୍ଥ ବନ୍ଧନ ରଖିଛ କି, ଯାହା ପାଇଁ କି ତୁମେ ମୋତେ ପ୍ରାୟୋରିଟି ଦେଇପାରୁନା, ତୁମେ ମୋତେ ପ୍ରାଧାନ୍ୟ ଦେଇପାରୁନା? ତୁମେ ତାହା ବିଚାର କର, ତୁମେ ତାହା ବିଚାର କର। ସେଇଟା କ'ଣ ତୁମର ପ୍ରଥମ ପ୍ରାଧାନ୍ୟ କି ତୁମ ଜୀବନରେ, ନା ତୁମ ଜୀବନରେ ପ୍ରଥମ ପ୍ରାଧାନ୍ୟ ଯୀଶୁ? ଆଜି ଯଦି ଯୀଶୁ ଏହି ସ୍ଥାନରେ ଉପସ୍ଥିତ ହେବେ ଏବଂ କହିବେ ଯେ ଆପଣଙ୍କର ବାପା, ଆପଣଙ୍କର ମା ଏବଂ ମୁଁ, ଏମାନଙ୍କ ଭିତରେ ତୁମେ କାହାକୁ ପ୍ରଧାନ ସ୍ଥାନ ଦେଉଛ? ଆଜି ଆମମାନଙ୍କର ଉତ୍ତର କ'ଣ ହେବ? ଈଶ୍ୱର କହିଛନ୍ତି, ମୁଁ ମୋର ଗୌରବ ଅନ୍ୟ କାହାକୁ ଦେବି ନାହିଁ। ପ୍ରଭୁ ଯୀଶୁ ଯଦି ଆମମାନଙ୍କର ପ୍ରଧାନ, ଆମମାନଙ୍କ ଜୀବନରେ ପ୍ରଧାନ, ତେବେ ଆମମାନଙ୍କର ଜୀବନର କାର୍ଯ୍ୟାବଳୀ, ଆମ ଜୀବନର ଡିସିସନ୍, ଆମ ଜୀବନର କାର୍ଯ୍ୟର ଧାରା ସବୁ ଅଲଗା ହେଇଯିବ। ଆମମାନେ ମଣ୍ଡଳୀ ମଧ୍ୟକୁ ସଦାବେଳେ ଦୌଡ଼ି ଆସିବା, ଅନ୍ୟମାନଙ୍କୁ ପ୍ରଭୁଙ୍କ ପାଇଁ ଲାଭ କରିବା ପାଇଁ ସଦାବେଳେ ଚେଷ୍ଟା କରିବା ଏବଂ ସଦାବେଳେ ପ୍ରଭୁଙ୍କ ନାମରେ ମିଳିତ ହେବାରେ ଆମମାନଙ୍କ ମଧ୍ୟରେ ଆନନ୍ଦ ରହିବ। ତେଣୁ ପ୍ରଭୁ କହୁଛନ୍ତି, ତୁମେ ଏହିପରି ଅଯଥାର୍ଥ ବନ୍ଧନ ଗୁଡ଼ିକ ଛିନ୍ନ କର। ଯାହା ତୁମକୁ ମୋ ପାଖକୁ ଆସିବାକୁ ବାଧା ଦେଉଛି, ସେଇ ସମ୍ପର୍କ ଗୁଡ଼ିକ ତୁମେ ଛିନ୍ନ କରିଦିଅ। ମୁଁ ଅନେକ ସମୟରେ ଦେଖେ, ଅନ୍ୟ ଧର୍ମର ମୋର ସାଙ୍ଗମାନେ, ହିନ୍ଦୁ ଧର୍ମର ସାଙ୍ଗମାନେ, ମୁଁ ଯେତେବେଳେ ତାଙ୍କ ଘରକୁ ଯାଉଥିବି, ବେଲ୍ ମାରୁଥିବି, ସେ ଘରେ ଏକଲା ଥିବ, ବହୁତ ସମୟ ଲାଗିବ ଆସିବା ପାଇଁ, ମୁଁ ଛିଡ଼ା ହେଇଥିବି ବାହାରେ, କିଛି ସମୟ ପରେ ସେ ଆସିବ। ମୁଁ କହିଲି, କିରେ, ଏତେ ସମୟ ଲାଗିଲା? ନା, ମୁଁ ପୂଜା କରୁଥିଲି। ଆମମାନଙ୍କ ଗୃହମାନଙ୍କରେ, ଆମମାନଙ୍କ ଘରେ ଯଦି ଗୋଟେ ବେଲ୍ ବାଜିଲା, ଆମମାନେ ପ୍ରାର୍ଥନାରେ ବସିଛୁ, ଆମମାନେ ସେମିତି ବସି ରହୁ ନା ଆମମାନେ ଉଠି ପ୍ରାର୍ଥନାରୁ ବନ୍ଦ କରିଦେଇ ଉଠି ଯାଇ ଆଗେ ସେଇଟାକୁ ଆଟେଣ୍ଡ କରୁ? ଆଉ ଆଜିକାଲି ମୋବାଇଲ ବାଜିଲା କ୍ଷଣି ପ୍ରାର୍ଥନା ବନ୍ଦ, ବାଇବେଲ ପଢ଼ା ବନ୍ଦ, ଆଗେ ମୋବାଇଲ ଆଟେଣ୍ଡ। ତେଣୁ ମୁଁ ଜଷ୍ଟ ଗୋଟେ ଉଦାହରଣ ଦେଲି। ତେଣୁ ପ୍ରଭୁ ଆମମାନଙ୍କୁ ଅନେକ ସମୟରେ ଏଇ ବିଷୟରେ କହୁଛନ୍ତି ଯେ ମୋ ଜୀବନରେ ଏହିପରି କିଛି ଅଯୌକ୍ତିକ ବନ୍ଧନ ଗୁଡ଼ିକ ଅଛି କି, ଯାହାକି ପ୍ରଭୁଙ୍କ ଅନୁଗମନ କରିବାକୁ ମୋତେ ବାଧା ଦେଉଛି? ପ୍ରଭୁ କହୁଛନ୍ତି, ସେ କଥା ମୃତ ଲୋକମାନେ, ଯେଉଁମାନେ ମୋତେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କୁ ଛାଡ଼ିଦିଅ, ସେମାନେ ସେ କାର୍ଯ୍ୟ କରନ୍ତୁ। କାରଣ ସେମାନେ ମୋତେ ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ଅଲରେଡ଼ି ସେମାନେ ଅନନ୍ତ ମୃତ୍ୟୁର ଯୋଗ୍ୟ। ସେମାନଙ୍କୁ ଛାଡ଼ିଦିଅ, ସେମାନେ ସେ ମୃତ କର୍ମ କରନ୍ତୁ, କିନ୍ତୁ ତୁମେ ମୋହର ଅନୁଗମନ କର। ତେଣୁ ଦ୍ୱିତୀୟ ବିଷୟ ସେ ଆମକୁ କହିଲେ, ଅଯଥାର୍ଥ ବନ୍ଧନ, ଅଯଥାର୍ଥ ସମ୍ପର୍କରୁ ଦୂରେଇ ରହିବା। ଆଜି ପ୍ରଭୁ ଆମମାନଙ୍କୁ ସେଥିପାଇଁ ଏଇ କଥା କହୁଛନ୍ତି ଯେ ତୁମମାନଙ୍କ ଜୀବନରେ ଆଜି ପ୍ରାଧାନ୍ୟତା କାହାର, ଯୀଶୁଙ୍କର ନା ଜାଗତିକ ବନ୍ଧନ? ଅନେକ ସ୍ଥାନରେ ମୋତେ ଦୁଃଖ ଲାଗେ ସେ ବିଷୟ ଗୁଡ଼ାକ ଏବେ ଶୁଣିଲା ବେଳେ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାଡ଼ନା ଉପସ୍ଥିତ। ଆମମାନଙ୍କ ଭାରତବର୍ଷରେ ତାଡ଼ନା ଉପସ୍ଥିତ। ସେ ତାଡ଼ନା ସମୟରେ ଅନେକ ମଣ୍ଡଳୀରେ ଯେଉଁ ଆଉଟରିଚ୍ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଥିଲା, ତାହାକୁ ବନ୍ଦ କରିଦିଆଗଲା। ମଣ୍ଡଳୀ ବନ୍ଦ କରିଦେଲା। ଆରେ, କ'ଣ ପାଇଁ? ତମ ଜାଗାରେ ତ ତାଡ଼ନା ଏପର୍ଯ୍ୟନ୍ତ ଆସିନି, କ'ଣ ପାଇଁ ବନ୍ଦ କରିଦେଲ? ନା, ଆଗକୁ କିଛି ଅସୁବିଧା ହେଇପାରେ। ଆମମାନେ ଚିନ୍ତା କରିବା, ଆମମାନଙ୍କର ପ୍ରଚାର, ଆମମାନଙ୍କର ଅନ୍ୟ ସ୍ଥାନକୁ ଯାଇ ପ୍ରଭୁଙ୍କ ବିଷୟରେ ସୁସମାଚାର ଜଣାଇବା ପାଇଁ ଆମକୁ କ'ଣ ଏଇ ବିଷୟ ବାଧା ଦେଉଛି ଯେ କାଲି ତାଡ଼ନା ଆସିବ, ବନ୍ଦ ହେବ, ଭାରତବର୍ଷର ଯେଉଁ ପରିସ୍ଥିତି ବଦଳି ଯାଉଛି? ଆଜି ଆମମାନେ ଚିନ୍ତା କରୁ ଯେ ଆମମାନଙ୍କର ପ୍ରାଧାନ୍ୟତା କାହା ଉପରେ ଅଛି। ତେଣୁ ଆମେ ଆଜି ସେ ବିଷୟରେ ବିଳମ୍ବ କରିବା ନାହିଁ। ତାଡ଼ନା ଆସିବ, କିନ୍ତୁ ପ୍ରଭୁ ତାଡ଼ନା ମଧ୍ୟ ଦେଇ ଆମମାନଙ୍କୁ ବିଜୟ ଦେବେ। ସେଇ ଆମମାନଙ୍କ ଆଦ୍ୟ ମଣ୍ଡଳୀ କଥା ଦେଖୁ, କି ପ୍ରକାର ତାଡ଼ନା ଆସିଲା ଏବଂ ସେଇ 11 ଜଣ ଯାକ ଶିଷ୍ୟ ସମସ୍ତେ କି ପ୍ରକାର ଭାବରେ, କି ପ୍ରକାର ପରିସ୍ଥିତିରେ ସେମାନେ ଗଲେ। ଯୋହନଙ୍କ ଛଡ଼ା ସମସ୍ତେ କିପରି ଭୟାନକ ମୃତ୍ୟୁରେ ସେମାନେ ମୃତ୍ୟୁଭୋଗ କଲେ, ସମସ୍ତେ ଭୟାନକ ଭାବରେ। ଏପରିକି ପାଉଲ ମଧ୍ୟ ଭୟାନକ ଭାବରେ ସେମାନଙ୍କୁ ମୃତ୍ୟୁ ସେମାନଙ୍କ ପାଖକୁ ଆସିଲା, କିନ୍ତୁ ସେମାନେ ଭ୍ରୂକ୍ଷେପ କଲେ ନାହିଁ ଏବଂ ଜଗତଟାକୁ ଓଲଟେଇ ପକାଇଲେ। ଏବଂ ଆଜି ଯଦି ଆମମାନେ ପ୍ରଭୁ ଯୀଶୁଙ୍କ ବିଷୟ ଜାଣିଛୁ, ଆଜି ସେଇମାନଙ୍କ ପାଇଁ, ଆଜି ଥୋମାଙ୍କ ପାଇଁ, ଯିଏକି ଆମେରିକାକୁ ଅନ୍ୟ ସ୍ଥାନକୁ ବାକ୍ୟ ସୁସମାଚାର ଗଲା ପୂର୍ବରୁ ସେ ଭାରତବର୍ଷକୁ ଆସି ପହଞ୍ଚିଲେ। ଥୋମା କେତେ ଭାଗ୍ୟବାନ ଏଇ ଭାରତ। କିନ୍ତୁ ଆଜି ଆମେ କେଉଁଠି? ସେଇ ଯେଉଁ 2%ରେ ଥିଲୁ, ସେଇ 2%ରେ ତାଙ୍କୁ ତୀର ମାରି ମାରି ଦିଆଗଲା। ତାଙ୍କର ସମାଧି ଆଜି ପର୍ଯ୍ୟନ୍ତ ମାଡ୍ରାସରେ ଅଛି। ତେଣୁ ଆଜି ଆମମାନଙ୍କୁ କ'ଣ ରଖୁଛି, କି ପ୍ରକାର ବନ୍ଧନରେ ଆଜି ଆମେ ବାନ୍ଧି ହେଇଛୁ? ଆଜି ପ୍ରଭୁ ଆମମାନଙ୍କୁ ସେ ବିଷୟରେ କଥା କହୁଛନ୍ତି। ସେ ବ୍ୟବସାୟ କରିବାକୁ ମନା କରିନାହାନ୍ତି, ସେ ପାଠ ପଢ଼ିବାକୁ ମନା କରିନାହାନ୍ତି, ସେ କୌଣସି ଜଗତର କାର୍ଯ୍ୟରେ କାର୍ଯ୍ୟ କରିବାକୁ ମନା କରୁନାହାନ୍ତି, କିନ୍ତୁ କହୁଛନ୍ତି ସେ ସବ ମଧ୍ୟରେ ପ୍ରଥମ ବିଷୟ ହେଉଛି ମୋର ବିଷୟକୁ ତୁମେ ପ୍ରଥମ ପ୍ରାଧାନ୍ୟତା ଦିଅ। ଶେଷ ବିଷୟରେ ସେ କହୁଛନ୍ତି 61 ଆଉ 62 ପଦରେ, ଆଉ ଜଣେ ମଧ୍ୟ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି। ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମେ ମୋହର ଗୃହରେ ଥିବା ଲୋକମାନଙ୍କ ଠାରୁ ବିଦାୟ ନେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ମୁଁ ଆପଣଙ୍କର ଅନୁଗମନ କରିବି, କିନ୍ତୁ ମୋତେ ଟିକେ ମୋ ଲୋକମାନଙ୍କ ଠାରୁ ଘରକୁ ଯାଇ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଏହାକୁ କୁହାଯାଏ ଅଯଥାର୍ଥ ଭାବପ୍ରବଣତା, ଅଯଥାର୍ଥ ଇମୋସନ୍, ଯାହାର କୌଣସି ମୂଲ୍ୟ ନାହିଁ, ଅଯଥାର୍ଥ ଆବେଗ ଏହା ତାକୁ କୁହାଯାଇପାରେ। ସୋ ଏହି ସ୍ଥାନରେ ଗୋଟିଏ ଶବ୍ଦ ଆମମାନଙ୍କ ଦୃଷ୍ଟି ଆକର୍ଷଣ କଲା, ମାତ୍ର ପ୍ରଥମେ ମୋହର ଗୃହରେ ଥିବା ଲୋକମାନଙ୍କ ଠାରୁ ବିଦାୟ ନେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ଅନେକ ସମୟରେ ଆମମାନେ ଦେଖୁ, ଯେଉଁମାନେ ସୈନ୍ୟବାହିନୀରେ ଯୋଗ ଦେବାକୁ ଯାଆନ୍ତି, ଆମମାନେ ଗୋଟେ କାର୍ଯ୍ୟ ଉଦ୍ଦେଶ୍ୟରେ ଆମମାନଙ୍କର ଘରଠାରୁ ବହୁତ ବାଟରେ ଆମମାନଙ୍କୁ କାର୍ଯ୍ୟ ଦିଆଗଲା, ଆମେ ଘରେ ସମସ୍ତଙ୍କୁ ଦେଖା କରି ସେମାନଙ୍କୁ ବିଦାୟ ନେଇ ଆମମାନେ ଯାଉ। ଠିକ୍ ଅଛି, ସେଥିରେ କିଛି ଭୁଲ କଥା ନଥିଲା। କିନ୍ତୁ ଯୀଶୁଙ୍କର ଅନୁଗମନ କଲାବେଳେ ଆମମାନଙ୍କୁ ଆମମାନଙ୍କର ପ୍ରାଧାନ୍ୟତାକୁ ଆମମାନଙ୍କୁ ଦେଖି ନେବାକୁ ପଡ଼ିବ। ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ତାଙ୍କ ପାଖକୁ ଦୌଡ଼ିକି ଆସିଛି, ସେତେବେଳେ ପୁଣି ଗୃହକୁ ଫେରିଯାଇ ଗୃହର ବିଦାୟ ନେବା ଆବଶ୍ୟକ ନଥିଲା ବୋଲି ଯୀଶୁ ତାକୁ କହିଲେ। ଯୀଶୁ କହିଲେ, ତାହା ଆବଶ୍ୟକ ନାହିଁ। ସମସ୍ତେ ନିଜର କାର୍ଯ୍ୟରୁ ଛାଡ଼ିକି ଗୃହକୁ ଆସିକି ସେମାନଙ୍କର ପରମିସନ୍ ନେବେ, କିନ୍ତୁ ଯେଉଁ ଲୋକ ଲଙ୍ଗଳରେ ହାତ ଦେଇ ସିଏ ଯାଇକି କ୍ଷେତରେ କାମ କରୁଛି, ସିଏ ଲଙ୍ଗଳଟାକୁ ସେଇଠି ଛାଡ଼ି ଦେଇକି ଆସେ କି ପଛକୁ? ଆସେ ନାହିଁ। ଲଙ୍ଗଳର କାର୍ଯ୍ୟ ଶେଷ କଲା ପର୍ଯ୍ୟନ୍ତ ସିଏ ସେଇ ସ୍ଥାନରେ କାର୍ଯ୍ୟ କରୁଥାଏ। ତେଣୁ ପ୍ରଭୁ ଆଜି ତାଙ୍କୁ କହିଲେ ଯେ ତୁମେ ଏଇ ସମସ୍ତ ଯେଉଁ ଇମୋସନ୍ ତୁମମାନଙ୍କ ମଧ୍ୟରେ ଯେଉଁ ସବୁ ଦେଖାଯାଉଛି, ସେଥିରୁ ବାହାରି ଆସ। ଆପଣମାନେ ଯଦି ଦେଖିବେ, 54 ପଦରେ ଯେତେବେଳେ ଶମିରୋଣୀୟମାନେ ଯୀଶୁଙ୍କୁ ତାଙ୍କ ଗ୍ରାମରେ ପ୍ରବେଶ କରିବା ପାଇଁ ଅନୁମତି ଦେଲେ ନାହିଁ, ସେତେବେଳେ 54 ପଦରେ ଯାକୁବ ଯୋହନ ତାଙ୍କର ଦୁଇ ଶିଷ୍ୟ କହିଲେ, ଏଲିୟ ଯେପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁଥିଲେ, ଏହା ଆମ୍ଭେମାନେ କହିବୁ ବୋଲି କ'ଣ ଆପଣଙ୍କର ଇଚ୍ଛା? ଯାକୁବ ଯୋହନ ଦୁଇ ଭାଇ ସେମାନେ କହିଲେ ଯେ ଆରେ, ଶମିରୋଣୀମାନେ ଆପଣଙ୍କୁ ଆପଣଙ୍କ ଏ ଗ୍ରାମ ଦେଇକି ଆଲାଉ କରୁନାହାନ୍ତି। ଏଲିୟ ଯେପରି ଈଶ୍ୱରଙ୍କ ଠାରୁ ଅଗ୍ନି ଆସୁ ବୋଲି କହିଲେ ଏବଂ ଅଗ୍ନି ଆସିଲା, ସବୁ ଜାଳି ପୋଡ଼ି ଛାରଖାର କରିଦେଲା, ଆମମାନଙ୍କୁ ସେୟା କରିବା ପାଇଁ ଆପଣ ଆଜ୍ଞା ଦିଅନ୍ତୁ। ଯୀଶୁଙ୍କର ପ୍ରାଧାନ୍ୟତା ତାହା ନଥିଲା। ଶତ୍ରୁମାନଙ୍କୁ ଏଇଭଳି ଭାବରେ ବିନାଶ କରିବାର ପ୍ରାଧାନ୍ୟତା ନଥିଲା। ଆଜିକାଲି ଆମେମାନେ କ'ଣ ପ୍ରାର୍ଥନା କରୁଛୁ? ଯେଉଁମାନେ ତାଡ଼ନା କରୁଛନ୍ତି, ଆମେ ସେମାନଙ୍କ ପାଇଁ କ'ଣ ପ୍ରାର୍ଥନା କରୁଛୁ? ଦେଶର ଶାସକମାନେ ଯେଉଁମାନେ ଆମମାନଙ୍କ ବିରୁଦ୍ଧରେ ଯାଉଛନ୍ତି, ତାଙ୍କ ପାଇଁ କିପରି ପ୍ରାର୍ଥନା କରୁଛୁ? ଯେଉଁମାନେ ଆମମାନଙ୍କର ଶତ୍ରୁ ସାଜି ଆମମାନଙ୍କର ପାଖରେ ଆମମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି, ଜମିବାଡ଼ିରେ ହଇରାଣ କରୁଛନ୍ତି, ଆମେ ସେମାନଙ୍କ ପାଇଁ କ'ଣ କରୁଛୁ? ଆଜି ପ୍ରଭୁ ଏ ସ୍ଥାନରେ ତାଙ୍କୁ ଯାକୁବ ଯୋହନକୁ କହୁଛନ୍ତି, ସେମାନଙ୍କୁ ଅନୁଯୋଗ କଲେ। ଅନୁଯୋଗ ମାନେ ଗାଳି ନୁହଁ, ଅନୁଯୋଗ ମାନେ ତାଙ୍କୁ କଠୋର ଭାଷାରେ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ ଏହା ଜାଣୁନା? ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ମନୁଷ୍ୟପୁତ୍ରଙ୍କ ପ୍ରାଧାନ୍ୟତା ମନୁଷ୍ୟର ବିନାଶ ନୁହେଁ, ନହେଲେ ସ୍ୱର୍ଗରୁ ମୁଁ ମନୁଷ୍ୟ ହୋଇ ଆସିନଥାନ୍ତି। ତେଣୁ ଆଜି ଆମମାନଙ୍କର ପ୍ରାଧାନ୍ୟତା କ'ଣ? ଆଜି ପ୍ରଭୁ ସେଇ ବିଷୟ ଆଜି ଆମମାନଙ୍କୁ କହୁଛନ୍ତି। ଆଜି ଟିକେ ଟିକେ କଥାରେ ମଣ୍ଡଳୀ ଗୁଡ଼ିକ ବିଭାଜିତ, ବିଭିନ୍ନ ପ୍ରକାର ବିଷୟ ନେଇ ପରିବାର ଗୁଡ଼ିକ ବିଭାଜିତ। ଆଜି ପ୍ରଭୁ ଆମମାନଙ୍କୁ ପଚାରୁଛନ୍ତି ଯେ ଆଜି କ'ଣ ପ୍ରାଧାନ୍ୟତା ଆମମାନଙ୍କ ଜୀବନରେ ଅଛି? ଆମମାନେ ସେହିପରି ଭାବରେ ଦେଖିଛୁ ଯେ ଲୋଟଙ୍କ ସ୍ତ୍ରୀ ସେ ଜଗତକୁ ଛାଡ଼ିବା ପାଇଁ ଇଚ୍ଛା ନଥିଲା, ପଛକୁ ଅନେଇଲେ ଆଉ କିପରି ସେ କ'ଣ ତାଙ୍କର ଘଟିଲା ଆମମାନେ ଜାଣିଛୁ। ଇସ୍କାରିତୀୟ ଯିହୁଦା ତାଙ୍କ ସାଙ୍ଗରେ ଏତେ ବର୍ଷ ରହିଲା, ତା ଜୀବନରେ କ'ଣ ଘଟିଲା ଆମମାନେ ଦେଖିଛୁ। ଅଯଥାର୍ଥ ପ୍ରାଧାନ୍ୟତା। ଆମମାନେ ଦେଖିଛୁ ଯେ ପାଉଲ ଲେଖିଛନ୍ତି କଲସୀ 4 ପର୍ବରେ ଏବଂ ଦ୍ୱିତୀୟ ପର୍ବ ଦ୍ୱିତୀୟ ତିମୋଥି 4ରେ ଦିମା ବିଷୟରେ ଯେ ଏ ଦିମା ଜଗତକୁ ପ୍ରେମ କରି ଆମମାନଙ୍କୁ ଛାଡ଼ି ଚାଲି ଯାଇଛି।
ସେମାନଙ୍କର ସଙ୍ଗରେ ଦିମା ଯାତ୍ରା କରୁଥିଲା। ଆଜି ପ୍ରଭୁ ଆମମାନଙ୍କୁ ଜାଗ୍ରତ କରୁଛନ୍ତି ଯେ ବର୍ତ୍ତମାନର କଠିନ ସମୟରେ ଅନେକ ପ୍ରକାରର ବାଧା ଆମମାନଙ୍କ ଆଗରେ ଆସିବ। ଆମମାନଙ୍କର ପ୍ରାଧାନ୍ୟତା ଯଦି ଠିକ୍ ଥିବ, ଆମମାନେ ପ୍ରଭୁଙ୍କର ଅନୁଗମନ କରି ଶେଷରେ ତାଙ୍କ ସଙ୍ଗରେ ସ୍ୱର୍ଗରେ ପ୍ରବେଶ କରିବା। ଆମମାନେ କେବେ ପରସ୍ପର ସହିତ ବିଭାଜିତ ହେବା ନାହିଁ। ମଣ୍ଡଳୀକୁ ସଦାବେଳେ ସବୁ ପ୍ରକାର ସାକ୍ରିଫାଇସ୍ କରି ଏକ କରି ରଖିବା। ପରିବାର ଗୁଡ଼ିକୁ ସବୁ ପ୍ରକାର ସାକ୍ରିଫାଇସ୍ କରି ଏକ କରି ରଖିବା। ଟିକେ ଟିକେ କଥାରେ ପରିବାରରେ ଗଣ୍ଡଗୋଳ ହେଉଛି। ତେଣୁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ତୁମମାନଙ୍କ ମଧ୍ୟରେ ତୁମେ ତୁମର ଯେଉଁ ଇମୋସନ୍ ଗୁଡ଼ାକୁ ତୁମେ ଜାଗ୍ରତ କରି ରଖ। ଯେତେବେଳେ ସେଇ ଗେତ୍ସମନିରେ ତାଙ୍କୁ ଲୋକ ଆସିଲେ, ଘେରିଗଲେ, ପିତର ଖଣ୍ଡା ବାହାର କଲେ। ଯୀଶୁଙ୍କର ପ୍ରାଧାନ୍ୟତାରେ ଖଣ୍ଡା ନଥିଲା। ସେ ଚାହିଁଥିଲେ ତାଙ୍କ ପିତା ଈଶ୍ୱର ଅନେକ ଦୂତମାନଙ୍କୁ ପଠେଇଥାନ୍ତେ ତାଙ୍କୁ ରକ୍ଷା କରିବା ପାଇଁ। ପିତର, ତୁମର ଖଣ୍ଡାର ଦରକାର ନାହିଁ, ଖଣ୍ଡାକୁ ଖୋପରେ ରଖ। ହିଂସାର ସ୍ଥାନ ନାହିଁ, ନିଆଁ ପଡ଼ି ମାରିଦେବାର ସ୍ଥାନ ନାହିଁ। ନିଜକୁ ମାରିବା ପାଇଁ ମୁଁ ଏ ଜଗତକୁ ଆସିଛି। ଆଜି ପ୍ରଭୁ ଆମମାନଙ୍କୁ ପଚାରୁଛନ୍ତି ଯେ ମୋ ଜୀବନରେ ଆଜି ପ୍ରାଧାନ୍ୟତା କ'ଣ? ଜିରୁସାଲମର ସ୍ତ୍ରୀଗଣ ସେଦିନ କ୍ରନ୍ଦନ କଲେ। ସିଏ କହିଲେ, ଏ କ୍ରନ୍ଦନର ସ୍ଥାନ ନାହିଁ, ତୁମେ କାହା ପାଇଁ କ୍ରନ୍ଦନ କରୁଛ? ମୋ ପାଇଁ? ନିଜ ପିଲାମାନଙ୍କ ପାଇଁ କ୍ରନ୍ଦନ କର, ନିଜ ପିଲାମାନଙ୍କ ପାଇଁ କ୍ରନ୍ଦନ କର। ଆଜି ଆମମାନେ ସେଇଟା ଦେଖୁଛୁ ଆମମାନଙ୍କର ବିଭିନ୍ନ ପରିବାର ଗୁଡ଼ାକରେ, ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଅନେକ ସମୟରେ ଯୁବା ଯୁବତୀମାନଙ୍କର ଆବସେନ୍ସ ଆମେ ଦେଖୁଛୁ। ତେଣୁ କହୁଛନ୍ତି, ପରିବାର ଗୁଡ଼ିକ ପାଇଁ କାନ୍ଦ କାନ୍ଦ, ସଜାଡ଼ ସଜାଡ଼ ସଜାଡ଼। ତେଣୁ କି ପ୍ରକାର ପ୍ରାଧାନ୍ୟତା ଆମମାନଙ୍କର ରହିଛି, ତାହା ସିଏ ଏଇ ସ୍ଥାନରେ ଆମମାନଙ୍କୁ କହିଲେ। ତେଣୁ ଆସୁ ଆମମାନେ ଏହି ଅଂଶଟି ବହୁତ କମ୍ ସମୟରେ ଆମମାନେ ଏହାକୁ ଡିସ୍କସନ୍ କରିଥାଉ, କିନ୍ତୁ ପ୍ରଭୁ ଆଜି ଏ ବିଷୟ ମୋ ମନରେ ଦେଲେ ଯେ ଆମମାନଙ୍କ ଜୀବନରେ ଥିବା ପ୍ରାଧାନ୍ୟତା ଗୁଡ଼ିକୁ ଆମେ ଯେତେବେଳେ ସଜାଡ଼ି ନେବା, କାରଣ ସମୟ ଆସୁଛି, ଭୀଷଣ ଭାବରେ ଶୟତାନ ଉଗ୍ର ହୋଇ ଆମମାନଙ୍କ ମଧ୍ୟକୁ ଆସିବ। ଆମମାନେ ଯଦି ପ୍ରାଧାନ୍ୟତାରେ, ଆମମାନଙ୍କର ପ୍ରାଧାନ୍ୟ ଯଦି ଠିକ୍ ଥିବ, ଆମମାନେ କଦାପି ବିଚଳିତ ହେବା ନାହିଁ। ଆମମାନେ ସେ ପ୍ରଭୁଙ୍କର ପ୍ରତିଜ୍ଞା ଗୁଡ଼ିକ ଉପରେ ସଦା ସର୍ବଦା ବିଶ୍ୱାସ ରଖିବା ଏବଂ ସେ ଆମମାନଙ୍କୁ ବିଜୟୀ, ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରେ, ପ୍ରଭୁ କହିଛନ୍ତି, ତାଙ୍କୁ ଆମେ ବିଜୟୀ କରିବା। ସେମାନେ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଆଜି ପ୍ରଭୁ ଆମମାନଙ୍କୁ ଏ ସ୍ୱଳ୍ପ ଚିନ୍ତା ଉପରେ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ଏଇ ଯେଉଁ ବିଷୟ ଆଜି ସେ କହିଲେ, ତାହା ଆମମାନଙ୍କୁ ସମସ୍ତଙ୍କୁ ହୃଦୟରେ ବୁଝିବାକୁ ଆମେ ଦିଅନ୍ତୁ, ଯେପରି ଆମମାନେ ଆମମାନଙ୍କ ଜୀବନ ଗୁଡ଼ିକୁ ଆହୁରି ପରିବର୍ତ୍ତିତ କରିବା ଏବଂ ତାଙ୍କର ପଛେ ପଛେ ପ୍ରକୃତରେ ତାଙ୍କର ଶିଷ୍ୟ ହୋଇ ଆମେ ତାଙ୍କର ଯେପରି ଅନୁଗମନ କରିବାକୁ ପାରିବା। ଆମେନ୍।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆଜି ଆମେ ସମସ୍ତେ ମଧ୍ୟ ପ୍ରଭୁ ଯୀଶୁଙ୍କର ଅନୁଗାମୀ, ପ୍ରଭୁ ଯୀଶୁଙ୍କର ନିକଟକୁ ଆସିବା ପାଇଁ ଆମମାନଙ୍କର ଯେଉଁ ଆଗ୍ରହ ଇଚ୍ଛା ରହିଛି, ତ ଆଜିର ବାକ୍ୟ ଦେଇ ମଧ୍ୟ ପ୍ରଭୁ କହିଲେ ଯେ ଆମେ ଯେତେବେଳେ ତାଙ୍କର ଅନୁଗାମୀ, ଆମେ ତାହାଙ୍କୁ ସମସ୍ତ ବିଷୟଠାରୁ ପ୍ରାଧାନ୍ୟତା ଦେଉ। ଏ ଜଗତର ସବୁ ବିଷୟଠାରୁ ଆମେ ଈଶ୍ୱରଙ୍କୁ ପ୍ରାଧାନ୍ୟତା ଦେଉ। ତ ନିଶ୍ଚିତ ସେତଦ୍ୱାରା ଆମମାନେ ପ୍ରଭୁଙ୍କଠାରେ ଯେଉଁ ସକଳ ବିଷୟର ଆଶୀର୍ବାଦ, ଶାନ୍ତି, ଆନନ୍ଦ ଅଛି, ସେ ସକଳ ବିଷୟ ଆମେ ପ୍ରଭୁଙ୍କଠାରେ ପାଇବାକୁ ପାରିବା। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆସନ୍ତୁ ପ୍ରାର୍ଥନା କରିବା, ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା କରି ଆଜିର ଉପାସନା ଶେଷ କରିବା। ପ୍ରେମିକ ପ୍ରଭୁ, ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଅଛୁ। ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ କଥା କହିଅଛ। ପ୍ରଭୁ, ତୁମରି ଗୌରବ କରୁଅଛୁ। ଆମେ ଯେତେବେଳେ ପ୍ରଭୁ ତୁମରି ଅନୁଗାମୀ ହୋଇ ତୁମ ନିକଟକୁ ଆସିଅଛୁ, ଏହି ଦିନମାନଙ୍କରେ ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରସ୍ତୁତ କରୁଅଛ। ଜଣେ ବିଶ୍ୱାସୀ କେଉଁ ପ୍ରକାର ହୃଦୟରେ ତୁମ ନିକଟକୁ ଆସିବା ଉଚିତ, କେଉଁ ପ୍ରକାର ମନ ନେଇ ତୁମରି ନିକଟକୁ ଆସିବା ଉଚିତ, କେଉଁ ପ୍ରକାର ଭାବ ନେଇ ତୁମ ନିକଟକୁ ଆସିବା ଉଚିତ, ଆମମାନଙ୍କର ଚିନ୍ତାଧାରା, ହୃଦୟ, ଭାବ କି ପ୍ରକାର ହେବା ଦରକାର, ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। ତାଙ୍କର ପରିବାରକୁ, ସେବା କାର୍ଯ୍ୟକୁ, ପରିବାର ସମସ୍ତ ପିଲାମାନଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଏହି ବାକ୍ୟ ଯେତେ ଆମେ ଶୁଣିଅଛୁ, ପ୍ରତ୍ୟେକ ମଧ୍ୟ ହୃଦୟଙ୍ଗମ କରୁ କରୁ ସେଇ ବାକ୍ୟ ଅନୁସାରେ ପ୍ରଭୁ ତୁମ ନିମନ୍ତେ ବଞ୍ଚିବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଉପସ୍ଥିତ ଅନୁପସ୍ଥିତ ମଣ୍ଡଳୀର ସମସ୍ତଙ୍କୁ ମଧ୍ୟ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଗୌରବ, ପ୍ରଶଂସା, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରେ ହେଉ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ପରସ୍ପରକୁ କଥାବାର୍ତ୍ତା କରୁ କରୁ, ହସ୍ତ ମିଳନ କରୁ କରୁ ନିଜ ନିଜ ଗୃହକୁ ଯିବା।